ଦିବ୍ୟ ଛବି ସୁନ୍ଦର ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ହରିକୀର୍ତ୍ତନ କରିବା ପାଇଁ। ତେବେ ମୋର ଗୋଟେ ଅନୁରୋଧ ଅଛି, କେହି ପାଟି କରିବେ ନା, ଧୀର ସ୍ଥିର ଭାବରେ ଭଗବାନ କୃଷ୍ଣଙ୍କର କଥା ହରିକୀର୍ତ୍ତନ ଶ୍ରବଣ କରିବେ। ଦ୍ୱିତୀୟ ଅନୁରୋଧ ଅଛି, ଭଗବାନଙ୍କର କଥା, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଭଗବାନଙ୍କ ଠାରୁ ଅଭିନ୍ନ, ଭିନ୍ନ ନୁହେଁ। ଅଭିନ୍ନ ତାନ ନାମ ନାମୀନ, ଭଗବାନଙ୍କର ନାମ ଏବଂ ଭଗବାନ ଅଭିନ୍ନ ବସ୍ତୁ, ଭଗବାନଙ୍କର କଥା ଏବଂ ଭଗବାନ ଅଭିନ୍ନ ବସ୍ତୁ, ଭିନ୍ନ ବସ୍ତୁ ନୁହେଁ। ଏ କଥା ଭଲ ଭାବରେ ସମସ୍ତେ ବୁଝିବା ପାଇଁ, ଜାଣି ରଖିବା ପାଇଁ ମୁଁ ଅନୁରୋଧ କରେ। ତେଣୁ ଯେତେବେଳେ ଭଗବାନଙ୍କର କଥା କୀର୍ତ୍ତନ হয়, ଭଗବାନଙ୍କର ନାମ କୀର୍ତ୍ତନ হয়, ଗୁଣ କୀର୍ତ୍ତନ হয়, ସେତେବେଳେ ଭଗବାନ ସେଠି ବିଦ୍ୟମାନ ହୁଅନ୍ତି। ତାହା ଭଗବାନଙ୍କର ସ୍ୱମୁଖ ନିଃସୃତ ବାଣୀ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଏ ନାରଦକୁ ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀ, ହେ ନାରଦ, ମୁଁ କୋଉଠି ଥାଏ ସେ କଥା ସେ କହୁଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନଥାଏ, ଯୋଗୀ ହୃଦୟରେ ନଥାଏ, ମୋ ଭକ୍ତଗଣ, ପ୍ରେମୀ ଭକ୍ତଗଣ ଯେଉଁଠାରେ ମୋ ନାମ ଗୁଣ କୀର୍ତ୍ତନ କରୁଥାନ୍ତି, ମୁଁ ସେଇଠି ଉପସ୍ଥିତ ଥାଏ। ତେଣୁ ଯୋଉଠି ଭଗବାନଙ୍କର ପ୍ରେମୀ ଭକ୍ତଗଣ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ଭଗବାନ ଉପସ୍ଥିତ ଅଛନ୍ତି। ଏ କଥା ବୁଝିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ। ତେଣୁ ମୋର ଅନୁରୋଧ, ବିଶେଷ ଅନୁରୋଧ, ଭଗବାନଙ୍କ ସମ୍ବନ୍ଧରେ ବା ଭଗବାନଙ୍କ ସମକ୍ଷରେ ଆମମାନେ ଯେତେବେଳେ ଉପସ୍ଥିତ ଅଛେ, ଭଗବାନ କୃପା କରି ବିଦ୍ୟମାନ ହେଉଛନ୍ତି, ସେତେବେଳେ ଆମେ ଭଗବାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା। ଭଗବାନଙ୍କ ସମକ୍ଷରେ କୌଣସି ପ୍ରକାର ଅସଦାଚାର, ଦୁରାଚାର କରିବା ନାହିଁ, ଏ ମୋର ଅନୁରୋଧ। କିନ୍ତୁ ବଡ଼ ଦୁଃଖର କଥା, ଆମେ ଜାଣୁନା, ଆମର ଏ ଜ୍ଞାନ ନାହିଁ, ଅସଦାଚାରଟା କଣ, ଦୁରାଚାରଟା କଣ, ପାପଟା କଣ, ଏ ଜ୍ଞାନ ଆମଙ୍କର ନାହିଁ, ଏ ଅଜ୍ଞାନତା ଅଛି। କିନ୍ତୁ ମନେ ରଖନ୍ତୁ, ଅଜ୍ଞାନତାଟା କ୍ଷମଣୀୟ ନୁହେଁ। ଜଣେ କହିବ ମୋର ଜ୍ଞାନ ନାହିଁ ବା ମୁଁ ଜାଣିନି, ତେଣୁ ଏ ପ୍ରକାର ପାପ କରିଛି ବା ଅପରାଧ କରିଛି, ମତେ କ୍ଷମା ମିଳୁ, ତା ନୁହେଁ, କଦାପି ନୁହେଁ। ଆମର ଭୌତିକ କ୍ଷେତ୍ରରେ ଆମେ ଦେଖିବା, ପରମାର୍ଥ କ୍ଷେତ୍ର କଥା କଣ କହିବା। ଭୌତିକ କ୍ଷେତ୍ରରେ ଆମେ ଦେଖିବା ଯେ ଏଠି ଯଦି ପାଞ୍ଚ ଆଇନ ଜାରି ହବ, ପାଞ୍ଚ ଆଇନ ଜାରି ହେଇଛି, ପାଞ୍ଚ ଆଇନ ବୋଇଲେ ଏଠି କେହି ମଳମୂତ୍ର ଉତ୍ସର୍ଗ କରିପାରିବେ ନା, ଝାଡ଼ା ଫେରି ପାରିବେ ନା, ପରିସ୍ରା କରିପାରିବେ ନା, ପାଞ୍ଚ ଆଇନ ଜାରି ହେଇଛି। ଜଣେ ଜାଣିନି, ସେ ଆସି ଏଠି ପରିସ୍ରା କରି ପକେଇଲା, ସାଙ୍ଗେ ସାଙ୍ଗେ ପୋଲିସ ତାକୁ ବାନ୍ଧିବ, ଏଇ କିଆଁ ଏଠି ପରିସ୍ରା କଲ, ଏଠି ପାଞ୍ଚ ଆଇନ ଜାରି ହେଇଛି, ଏଠି କେହି ମଳମୂତ୍ର ଉତ୍ସର୍ଗ କରିପାରିବେ ନା। ଆଜ୍ଞା ମୁଁ ଜାଣିନି ନା, ସେ କଥା ପଟିବ ନା, ତୁମର ଜାଣିବା ନ ଜାଣିବା ଠିକ କିଛି ଯାଏ ଆସେ ନା, ତୁମକୁ ଏ ଆଇନ ମାନିବା ପାଇଁ ପଡିବ। ତାକୁ ପୋଲିସ ବାନ୍ଧି ନେବ ଆଉ ତାକୁ ଦଣ୍ଡ ଭୋଗ କରିବା ପାଇଁ ପଡିବ। ଯେତେବେଳେ ଭୌତିକ କ୍ଷେତ୍ରରେ ଅଜ୍ଞତାଟା କ୍ଷମଣୀୟ ନୁହେଁ। ସେତେବେଳେ ପରମାର୍ଥ କ୍ଷେତ୍ର କଥା କଣ କହିବା ଆମେ? ଏ କଥା ଯୋଉମାନେ ବିଚାରବନ୍ତ ଲୋକ, ଯୋଉମାନେ ବିଜ୍ଞ ଲୋକ, ଯୋଉମାନେ ବୁଦ୍ଧିମାନ ଲୋକ, ସେମାନେ ଗଭୀର ଭାବରେ ଚିନ୍ତା କରନ୍ତୁ, ଭାବନ୍ତୁ ଏ କଥାଟା। ଏ ମୋର କହିବାର କଥା। ଆପଣମାନଙ୍କ ମଧ୍ୟରେ ଅନେକ ବିଜ୍ଞ ଲୋକ ଅଛନ୍ତି, ଅନେକ ବିଚାରବନ୍ତ ଲୋକ ଅଛନ୍ତି, ଅନେକ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ତେଣୁ ମୁଁ ସେମାନଙ୍କୁ କଥା କହୁଛି, ଏ କଥା ଗଭୀର ଭାବରେ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ମୋର କହିବାର ତାତ୍ପର୍ଯ୍ୟ ଯାହା ଆମମାନଙ୍କ ପାଇଁ ନିର୍ଦ୍ଦେଶ ଅଛି, ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆମକୁ ଜୀବନରେ ପାଳନ କରିବା ପାଇଁ ପଡ଼ିବ, ଭଗବାନଙ୍କର ଉପଦେଶ ତାହା ହଉଛି ସଦାଚାର। ସେ ସଦାଚାର ଆମକୁ ପାଳନ କରିବା ପାଇଁ ପଡ଼ିବ, ଅସଦାଚାର ନୁହେଁ। ଶ୍ରୀମଦ୍ ଭଗବତ ଗୀତାର ନାମ ଆପଣମାନେ ଶୁଣିଥିବେ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ପାରାୟଣ ଆପଣଙ୍କର ଏଠି ହଉଛି। ମୁଁ ଶୁଣି ଭାରି ଖୁସି ହେଲି। ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ ଇଷ୍ୟତେ। ସମସ୍ତ ବେଦ ବେଦାନ୍ତର ସାର ହଉଛି ଶ୍ରୀମଦ ଭାଗବତ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଶ୍ରୀମଦ ଭାଗବତ ଆଉ କୃଷ୍ଣ ଭିନ୍ନ ବସ୍ତୁ, ଭିନ୍ନ ନୁହନ୍ତି। ପ୍ରତି ଶ୍ଲୋକରେ ପ୍ରତି ଅକ୍ଷରେ ଅନେକ ଅନେକ ଅର୍ଥ ଅଛି ଶ୍ରୀମଦ ଭାଗବତରେ। ସେଇ ଶ୍ରୀମଦ ଭାଗବତରେ, ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ବହୁ ବହୁ ଉପଦେଶ, ବହୁ ଶିକ୍ଷା ଆମମାନଙ୍କ ପ୍ରତି ଦିଆଯାଇଛି। କାହିଁକି ନା ସୁହୃଦଂ ସର୍ବଭୂତାନାଂ, ସେ ଆମର ଏକମାତ୍ର ସୁହୃଦ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ସେ କୃଷ୍ଣ। କୃଷ୍ଣ ଛଡା କେହି ଆମର ବନ୍ଧୁ ନୁହନ୍ତି ବାପା। ତୁମେ ଯେ ଭାବୁଛ ଓ ମୋର ତ ଏଠି ବହୁ ବନ୍ଧୁ ଅଛନ୍ତି, ମୋର ଭାଇ ଅଛି, ମୋର ବନ୍ଧୁ ଅଛି, ମୋର କୁଟୁମ୍ବ ଅଛି, ମୋର ବାପା ଅଛି, ମୋର ମା ଅଛି, ମୋର ଭାର୍ଯ୍ୟା ଅଛି, ମୋର ପୁଅ ଅଛି କି ମୋ ଝିଅ ଅଛି, ଏମାନେ ତ ମୋର ଆପଣାର ଲୋକ ବନ୍ଧୁ। ମନେ ରଖନ୍ତୁ, କୃଷ୍ଣ ଛଡା କେହି ଆମର ଆପଣାର ଲୋକ ନୁହନ୍ତି, କେହି ବନ୍ଧୁ ନୁହନ୍ତି। କେଇ ଦିନର ବନ୍ଧୁ ଏମାନେ, କେଇ ଦିନ ପାଇଁ ତୁମ ସହିତ ଏ ସମ୍ବନ୍ଧ ଯୋଡ଼ିଛନ୍ତି। କାଲେ ମିତ୍ର କାଲେ ଅପର। ଆଜି ସମ୍ବନ୍ଧ ଯୋଡ଼ିଛନ୍ତି, କାଲି କଟିଗଲାଣି ସମ୍ବନ୍ଧଟା, କାଲି ଅପର ହେଇଗଲାଣି। ଆଜି ଭାଇ ଅଛି, କାଲି ଶତ୍ରୁ ହେଲାଣି। ଆଜି ବାପ ପୁଅ ଭିତରେ, ବାପ ପୁଅ ଭିତରେ ବି ଶତ୍ରୁତା ହଉଛି, ପୁରୁଷ ସ୍ତ୍ରୀ ଭିତରେ ଶତ୍ରୁତା ହଉଛି, ମନ ମାଳିନ୍ୟ ହଉଛି, କୋଉଠି ରହୁଛି? ସେଥିପାଇଁ ଏ ଯୋଉ ସମ୍ବନ୍ଧ, ଭୌତିକ ସମ୍ବନ୍ଧ, ଏ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ, ଏ ନିତ୍ୟ ସମ୍ବନ୍ଧ ନୁହେଁ। ଏ ଶରୀରଟା ଅଛି ଆଜି, କାଲିକି ନଷ୍ଟ ହେଇଗଲା, ସମ୍ବନ୍ଧ ତୁଟିଗଲା। ସମ୍ବନ୍ଧ କୋଉଠି ରହିଛି? ଆତ୍ମାର ଯୋଉ ସମ୍ବନ୍ଧ ଭଗବାନ ପରମାତ୍ମା କୃଷ୍ଣଙ୍କ ସହିତ ତା ନିତ୍ୟ ସମ୍ବନ୍ଧ, ସେ ନିତ୍ୟ ସମ୍ବନ୍ଧ ତୁଟିବାର ନୁହେଁ। ସେଥିପାଇଁ ଭଗବାନ କୃଷ୍ଣ କହିଲେ ସୁହୃଦଂ ସର୍ବଭୂତାନାଂ, ମୁଁ ଏକମାତ୍ର ସୁହୃଦ ତୁମ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ତୁମ, ଆଉ କେହି ନୁହନ୍ତି। ସେଥିପାଇଁ ସେ କଣ କରିଛନ୍ତି ଆମ ପାଇଁ? ଆମେ କେଉଁ ଅନାଦି କାଳରୁ ତାର ହିସାବ କିତାବ କରିପାରିବ ନା। କେଉଁ ଅନାଦି କାଳରୁ ଆମେ ସେ ସୁହୃଦଙ୍କୁ, ସେ ଆମର ଯେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ଯେ କୃଷ୍ଣ, ତାଙ୍କୁ ଆମେ ଭୁଲି ଯାଇଛେ। କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ତେଣୁ ଆମେ ଏ ମାୟା ଜଗତରେ, ଏ ଭୌତିକ ଜଗତରେ ଆମେ ପତିତ ହେଇଯାଇଛେ। ଏଠି ମାୟିକ ସମ୍ବନ୍ଧ, ଭୌତିକ ସମ୍ବନ୍ଧ, ଏ ଦେହର ସମ୍ବନ୍ଧ ନେଇକିରି ଆମେ ରହିଛେ। ପାଞ୍ଚ ପ୍ରକାର ସମ୍ବନ୍ଧ ଆମର ଏଠି ଦେଖାଯାଏ। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ବନ୍ଧୁ ବାନ୍ଧବ ସମ୍ବନ୍ଧ, ଅପରାପର ସମ୍ବନ୍ଧ। ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି। ଏ ଦେହ ସହିତ ସମ୍ବନ୍ଧ, ଆତ୍ମା ସହିତ ସମ୍ବନ୍ଧ ନାହିଁ। ଆତ୍ମା ସହିତ ସମ୍ବନ୍ଧ ଏକମାତ୍ର ଭଗବାନ କୃଷ୍ଣଙ୍କ ସହିତ ଅଛି, ତା ନିତ୍ୟ ସମ୍ବନ୍ଧ। ସେ ସମ୍ବନ୍ଧ ତୁଟେ ନା, ଦେହ ସମ୍ବନ୍ଧଟା ତୁଟି ଯାଉଛି, ଆଜି ଅଛି କାଲିକି ତୁଟି ଗଲାଣି। ଆମେ ଏଇ ସମ୍ବନ୍ଧ ନେଇକିରି ଏଠି ରହିଛେ, ଆଉ ସେଇ ତାରି ଉପରେ ବହୁ ମାନନ କରୁଛେ, କିନ୍ତୁ ତା ପରିଣତି ସ୍ୱରୂପ କଣ ହଉଛି?
ପରିଣତି ସ୍ୱରୂପ ନାନା ଦୁଃଖ, ନାନା ଯାତନା, ନାନା କ୍ଲେଶ ଭୋଗ କରିବା ପାଇଁ ପଡୁଛି ଆମକୁ। ସେଥିପାଇଁ ଭଗବାନ କୃଷ୍ଣ କହିଲେ, ସୁହୃଦଂ ସର୍ବଭୂତାନାଂ, ମୁଁ ଏକମାତ୍ର ସୁହୃଦ ତୁମର, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ତୁମର। ତେଣୁ ସେ ଯାହା ଆମକୁ କହୁଛନ୍ତି ଆମର ମଙ୍ଗଳ ପାଇଁ କହୁଛନ୍ତି, ଆମର କଲ୍ୟାଣ ପାଇଁ କହୁଛନ୍ତି, ତା ହଉଛି ଆତ୍ମକଲ୍ୟାଣ, ଆତ୍ମାର କଲ୍ୟାଣ, ତା ଶରୀର କଲ୍ୟାଣ ନୁହେଁ କି ଅନ୍ୟ କୌଣସି ପ୍ରକାର କଲ୍ୟାଣ କଥା କହୁଛନ୍ତି। ସେଥିପାଇଁ ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ଶିକ୍ଷା, ତାଙ୍କର ଯୋଉ ନିର୍ଦ୍ଦେଶ ଆମମାନଙ୍କ ପାଇଁ ଅଛି, ତାହା ଏ ଗୀତା, ଭାଗବତ ପ୍ରଭୃତି ବୈଦିକ ଶାସ୍ତ୍ର ମାନଙ୍କର ଅଛି। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ସେଥିପାଇଁ ମାୟା ମୁଗ୍ଧ ଜୀବ ପାଇଁ କୃପା କରିକିରି ଭଗବାନ ବେଦ ପୁରାଣ ମାନ କରିଛନ୍ତି। ତନ୍ମଧ୍ୟରେ ସର୍ବସାର, ସର୍ବବେଦାନ୍ତ ସାର ଶ୍ରୀମଦ ଭାଗବତ, ସର୍ବବେଦାନ୍ତ ସାର ବେଦ ଉପନିଷଦର ସାର ଶ୍ରୀମଦ ଭଗବତ ଗୀତା, ଏ କଥା କୁହାଯାଉଛି। ତେବେ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଥିରେ ଆମକୁ ଦିଆଯାଇଛି ଶ୍ରୀମଦ ଭାଗବତ ଆପଣ ପାରାୟଣ କରୁଛନ୍ତି, ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧରେ ଦିଆଯାଇଛି, ପ୍ରଥମ ସ୍କନ୍ଧରେ ଦିଆହେଇଛି ଆରମ୍ଭରେ ଶ୍ରୀମଦ ଭାଗବତ କୁହାଯାଇଛି। ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ମହାରାଜ, ଶୁକ ପରୀକ୍ଷିତ ସମ୍ବାଦ ପରୀକ୍ଷିତ ମହାରାଜଙ୍କୁ କହିଛନ୍ତି। ପରୀକ୍ଷିତ ମହାରାଜ ସସାଗରା ପୃଥିବୀର ରାଜା ଥିଲେ, ସସାଗରା ପୃଥିବୀର ରାଜା ଥିଲେ, କ୍ଷୁଦ୍ର ଭୂଖଣ୍ଡର ରାଜା ନଥିଲେ। ତାହା ହଉଛି କଳିର ପ୍ରାରମ୍ଭ ସମୟ, ଆରମ୍ଭ ସମୟ, 5000 ବର୍ଷ ତଳର କଥା। ତାହା ପରୀକ୍ଷିତ ମହାରାଜ ପାଣ୍ଡବ ମାନଙ୍କର ନାତି, ଅର୍ଜୁନଙ୍କର ନାତି, ମହାଭକ୍ତ। ତାଙ୍କର ମାତା ଉତ୍ତରା ଦେବୀ, ଉତ୍ତରା ଦେବୀଙ୍କ ଗର୍ଭରେ ଯେତେବେଳେ ଥିଲେ, ଦ୍ରୋଣପୁତ୍ର ଅଶ୍ୱତ୍ଥାମା ସେ ଗର୍ଭନାଶ କରିବା ପାଇଁ ବ୍ରହ୍ମାସ୍ତ୍ର ପେଶିଦେଲା, କିନ୍ତୁ ମାରି ପାରିଲା ନା। ଭଗବାନ କୃଷ୍ଣ ରକ୍ଷା କରିଛନ୍ତି। ଏଇ ପ୍ରକାର ଭକ୍ତ ପରୀକ୍ଷିତ ମହାରାଜ ସେ ଶାସନ କରୁଥିଲେ। ତାଙ୍କ ଶାସନରେ ସମଗ୍ର ପୃଥିବୀରେ, ସମଗ୍ର ପୃଥିବୀ ଶାସନ କରୁଥିଲେ ସେ। ସମଗ୍ର ପୃଥିବୀରେ ସୁଖ, ଶାନ୍ତି, ସମୃଦ୍ଧି ଭରପୁର ହେଇକି ଥିଲା। କୌଣସି ପ୍ରକାର ଦୁଃଖ ନଥିଲା, କୌଣସି ପ୍ରକାର ଅଶାନ୍ତି ନଥିଲା। ସମସ୍ତେ ଆନନ୍ଦରେ, ସୁଖରେ, ଶାନ୍ତିରେ ଜୀବନଯାପନ କରୁଥିଲେ। କାହିଁକି, କେମିତି ସମ୍ଭବ ହେଇଥିଲା ନା, କାରଣ ଶାସକ ହଉଛନ୍ତି ଜଣେ ଭକ୍ତ। ସେ ଭଗବାନଙ୍କ ନିୟମରେ ଶାସନ କରୁଛନ୍ତି, ଭଗବାନଙ୍କ ନିୟମରେ ଶାସନ କରୁଛନ୍ତି। ମନଗଢା ନିୟମ ନାହିଁ। ନିୟମ ଆମ ପାଇଁ ଦିଆ ହେଇ ରହିଛି, ଗଢା ହେଇକି ଥୁଆ ହେଇଛି। ତାହା ହଉଛି ଗୀତା, ଭାଗବତ, ତାହା ହଉଛି ଆମ ପାଇଁ ନିୟମ। ତାହାକୁ ଆମେ କହିବା କନଷ୍ଟିଚ୍ୟୁସନ, ଇଂରେଜୀରେ ଯାହା କହୁଛନ୍ତି କନଷ୍ଟିଚ୍ୟୁସନ। ତାଇ ଆମର ଶାସନ ସମ୍ବିଧାନ। ଆମେ ଆଜି ମନଗଢା ଶାସନ ସମ୍ବିଧାନ କରିଛେ, ତାକୁ ପାର୍ଲାମେଣ୍ଟରେ ହାତ ଟେକିକି ବହୁବାର ବଦଳେଇ ଚାଲିଛେ। କିନ୍ତୁ ଏ ଶାସନ ସମ୍ବିଧାନ ବଦଳିବାର ନୁହେଁ, ଆଉ କେହି ବଦଳି ପାରିବେ ନା। ନିର ଚିରନ୍ତନ, ଶାଶ୍ୱତ, ସନାତନ। ସେଇ ନିୟମରେ, ସେଇ ସମ୍ବିଧାନରେ ସେ ଶାସନ କରୁଥିଲେ। କୌଣସି ପ୍ରଜା, ପୃଥିବୀର କୌଣସି ବ୍ୟକ୍ତି, କୌଣସି ପ୍ରଜା କୌଣସି ପ୍ରକାର ପାପ କରିପାରିବେ ନା। ଏ କୁଟା ଶାସନ କରୁଥିଲେ ସେ, କୌଣସି ପ୍ରକାର ପାପ କରିପାରିବେ ନା। ସମସ୍ତେ ଧର୍ମ ନୀତି ଆଚରଣ କରିବେ କଡ଼ାକଡ଼ି ଭାବରେ। ତାହା ହଉଛି ରାଜାର କର୍ତ୍ତବ୍ୟ, ରାଜାର କର୍ତ୍ତବ୍ୟ। ସେ ରାଜା ଦେଖିବ ଏ କଥା, କାହିଁକିନା ଯେ ରାଜା ହେବେ, ଯେ ଶାସକ ହେବେ, ସେ ଭଗବାନ ବିଷ୍ଣୁଙ୍କର ପ୍ରତିନିଧି। ନରାଣାଂ ନରାଧିପ ଅହଂ, ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କହିଛନ୍ତି, ନରାଧିପ ରାଜା ଶାସକ ମୋର ପ୍ରତିନିଧି। ବ୍ରହ୍ମା ସୃଷ୍ଟି କରନ୍ତି, ଭଗବାନ ବିଷ୍ଣୁ ପାଳନ ପୋଷଣ କରନ୍ତି, ଶିବ ସଂହାର କରନ୍ତି। ଭଗବାନ ବିଷ୍ଣୁଙ୍କର ପ୍ରତିନିଧି ନରାୟଣ ନରାଧିପ ରାଜା ଶାସକ ପ୍ରଜା ପାଳନ କରିବେ ଭଗବାନଙ୍କ ନିୟମରେ। ତାହେଲେ କୌଣସି ପ୍ରକାର ଅଶାନ୍ତି, କୌଣସି ପ୍ରକାର ଉପଦ୍ରବ, କୌଣସି ପ୍ରକାର ଅଭାବ, କୌଣସି ପ୍ରକାର ଅନାଟନ କିଛି ରହିବ ନା। ତା ନହେଲେ ତ ଅଭାବ ଅନାଟନ ରହିବ, ଅଶାନ୍ତି ରହିବ, ଶତ୍ରୁ ଉପଦ୍ରବ ରହିବ, ଯାତନା ରହିବ, କ୍ଲେଶ ରହିବ, ଦୁର୍ବିପାକ ରହିବ, ସବୁ ପ୍ରକାର ହେବ। କାହିଁକି ନା ଭଗବାନଙ୍କ ନିୟମ ପାଳନ କରୁନା, ଭଗବାନଙ୍କ ନିୟମ ଅନୁଯାୟୀ ଶାସନ ହଉନି।
ସେଥିପାଇଁ ଏସବୁ ହଉଛି। ତେଣୁ ପରୀକ୍ଷିତ ମହାରାଜଙ୍କ ଶାସନ କାଳରେ ଏସବୁ କିଛି ନଥିଲା। ସେ କଡ଼ାକଡ଼ି ଭାବରେ ଶାସନ କରୁଥିଲେ। ନିଜେ ତାଙ୍କର ଯୋଉମାନେ ଶାସନ କର୍ମଚାରୀ ଥିଲେ, ସେମାନେ ମଧ୍ୟ କଡ଼ା ନିର୍ଦ୍ଦେଶ ଥିଲା ଏବଂ ନିଜେ ସ୍ୱୟଂ ବୁଲି ବୁଲିକି ଦେଖୁଥିଲେ କିଏ କୋଉଠି ଧର୍ମ ନୀତି ଭାଙ୍ଗୁଛି କି, ତା କଠିନ ଦଣ୍ଡ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଦିଆହଉଥିଲା। ଡେରି ନାହିଁ, ଡେରି ନାହିଁ। ଇଏ ଶାସନ ସାଙ୍ଗେ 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 ସେଇ ସ୍ଥାନରେ କଠିନ ଦଣ୍ଡ ତା ରାଜା ଦେଇପାରିବେ ନାଇଁ। ବସେଇବା, କମିଶନ ବସେଇବା, ବିଚାର ହବ, ଦେଖିବା, ଇ ପାଠ ନାହିଁ, ଇ ପାଠ ନାହିଁ, ସେ ପାଠ ନାହିଁ। ସେଥିପାଇଁ ଗୋଟେ କଥା ଅଛି, ଇଂରାଜୀରେ କଥା ଅଛି, ଜଷ୍ଟିସ ଡିଲେଡ ଜଷ୍ଟିସ ଡିନାଏଡ। ମକଦ୍ଦମା ବିଚାର ହଉଛି, ନ୍ୟାୟାଳୟ ରହିଛି, ବର୍ଷ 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 ଧରି ବିଚାର ଚାଲିଛି, ମିଳୁନି ନ୍ୟାୟ। କାହିଁ କୋଉଠି? ଜଷ୍ଟିସ ଡିଲେଡ ଜଷ୍ଟିସ ଡିନାଏଡ, ଏ କଥା କୁହାଯାଇଛି, ଇଏ ଇଂରେଜୀରେ କଥା ଅଛି। ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଧର୍ମର ନୀତି ଭଙ୍ଗ କରିছে, ଦଣ୍ଡନୀୟ, ସାଙ୍ଗେ ସାଙ୍ଗେ ଦଣ୍ଡ, ଅନ୍ୟ କିଛି କଥା ନାହିଁ। ଏ ପ୍ରକାର ଶାସନ ଗୋଟା ଶାସନ ଥିଲା। ସେ ବୁଲୁଥିଲେ, ସେ ଦେଖୁଥିଲେ, ଦେଖୁ ଦେଖୁ ବୁଲୁ ବୁଲୁ ଦେଖିଲେ ଗୋଟେ ଜାଗାରେ ଗୋଟେ ଲୋକ, ସେ ଦେଖାଯାଉଛି ରାଜାର ପୋଷାକ ପିନ୍ଧିଛି। ଇଏ ପ୍ରଥମ ସ୍କନ୍ଧର କଥା ଆପଣ ଭାଗବତ ପଢୁଛନ୍ତି, ଶୁଣୁଥିବେ, ମୁଁ ସେଇ କଥା କହୁଛି। ରାଜାର ପୋଷାକ ପିନ୍ଧିଛି, ହଁ, କିନ୍ତୁ ରାଜା ନୁହଁ, କ୍ଷତ୍ରିୟ ନୁହଁ, ଖାଲି ପୋଷାକ ପିନ୍ଧିଛି। ଯେମିତି ନାଟବାଲା ନାଟ କରିବାକୁ ଆସେ, ହଁ, ଷ୍ଟେଜ ଆକ୍ଟର, ଷ୍ଟେଜ ଆକ୍ଟର କୁହାହଉଛି, ରଙ୍ଗମଞ୍ଚରେ ଅଭିନୟ କଲା ବାଲା ପୋଷାକ ପିନ୍ଧିକି ରାଜା ହେଇକିରି ବାହାରି ପଡିଲା। ଆମେ ରାଜା। କିରେ, ତୋ ରାଜ୍ୟ ଅଛି ନା ରାଜା ତୁ ଖାଲି ଅଭିନୟ କରିବା ପାଇଁ ରାଜା ହେଇଛି? ସବୁ ଅଭିନୟ ସରିଗଲା, ପୋଷାକ ଫିଟେଇ ଦେଲା। ଇରେ ଇରେ, ଏଇଟା ରାମା ରେ, ଇରେ ରାମା ତ ରାଜା ହେଇଥିଲା ରେ, ଇଟା ରାଜା ହେଇଥିଲା, ଇଟା ଅଭିନୟ କରୁଥିଲା, ଇଟା ରାଜା। ସେଇ ବାଗିଆ ନଟଟା ସେଇ ବାଗିଆ ଗୋଟେ ରାଜା ପୋଷାକ ପିନ୍ଧିଛି, ଦେଖାଯାଉଛି ବାହାରୁ ରାଜା, କ୍ଷତ୍ରିୟ ନୁହଁ, ଶୂଦ୍ରଟା। ସେ କଣ କରୁଛି? ଗୋମିଥୁନକୁ ଦଣ୍ଡ ଦଉଛି, ଗୋମିଥୁନକୁ ଦଣ୍ଡ ଦଉଛି। ଗାଈଟେ, ଗାଭୀଟେ, ବୃଷଟେ ତା ବାଡ଼ିରେ ପିଟୁଛି। ପରୀକ୍ଷିତ ମହାରାଜ ଦେଖିଲେ, କିରେ କିଏ ସେ ତୁ ରେ? ମୋ ରାଜ୍ୟରେ ତୁ ଗୋଟେ କିଏ? ଏମାନେ ମୋର ପ୍ରଜା, ପ୍ରଜା ଏତେ ପ୍ରଜା। ମଣିଷ ଯେ ପ୍ରଜା, ଆଉ ଗାଈ ପ୍ରଜା ନୁହଁ, ବୃଷ ପ୍ରଜା ନୁହେଁ, ମାଙ୍କଡ଼ ପ୍ରଜା ନୁହେଁ କି ବିଲୁଆ ପ୍ରଜା ନୁହେଁ କି ବାଘ ପ୍ରଜା ନୁହେଁ କି ସିଂହ ପ୍ରଜା ନୁହେଁ, ପକ୍ଷୀ ପ୍ରଜା ନୁହେଁ। ଯିଏ ଜନ୍ମ ହେଇଛି ସେ ପ୍ରଜା। ସବୁର କଲ୍ୟାଣ ବିଧାନ, ସମସ୍ତଙ୍କର ପାଇଁ କଲ୍ୟାଣ ବିଧାନ କରୁଥିଲେ ରାଜା। ମୋ ପ୍ରଜା ମୁଁ ସୁରକ୍ଷା ଦଉଛି, ମୁଁ ରକ୍ଷକ। ଅନାଥ ଆଙ୍କର ଯେମିତି କେହି ରକ୍ଷକ ନାହାନ୍ତି, ତୁ ପିଟୁଛୁ କଣ? ମୋ ରାଜ୍ୟରେ ଇଏ ଅଧର୍ମ, ଇଏ ପାପ ତୁ କରୁଛୁ, କିଏ ସେ ତୁ? Who are you? କସ୍ତୁ ତୁମେ କେ? ଏ ପାପ, ଏ ଅଧର୍ମ ମୋ ରାଜ୍ୟରେ କରୁଛ। ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲା। ଅଦୟେନ ହନିଷ୍ୟାମି, ହାଣିଦେବି ତୋତେ, ତତେ ବଞ୍ଚିବା ପାଇଁ ଦେବି ନା। ଇ ପାପ ତୁ ମୋ ରାଜ୍ୟରେ କରୁଛ। କଡ଼ାକଡ଼ି ଶାସନ, କେହି ପାପ କରିପାରିବେନି, ଅଧର୍ମ କରିପାରିବେନି। କ୍ଷତ୍ରିୟର କାମ ହଉଛି ସୁରକ୍ଷା ଦେବ, ବିଶେଷ କରି ଗୋ ବ୍ରାହ୍ମଣ, ବୈଷ୍ଣବ, ଏମାନଙ୍କୁ ସୁରକ୍ଷା ଦିଆଯାଏ, ଏମାନଙ୍କୁ ଦଣ୍ଡ ଦିଆଯାଏ। ଏ ତ ଧର୍ମ ନୀତି ନୁହେଁ, ଏଟା ପାପ। ଏ ଅଧର୍ମ ତୁମେ କେମିତି, ଏ ପାପ କିପରି କରୁଛ? ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯାଏ, ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲେ। ଅଦହୀନ ନିଶ୍ଚୟ, ମୁଁ ଯଦି ନ କରିବି ମୁଁ ରାଜପଦରୁ ପତିତ ହେଇଯିବି, ମୋର କର୍ତ୍ତବ୍ୟ ମୁଁ କରିନାହିଁ, ମୋର ସ୍ୱୀକୃତି ହାନି ହେଇଯିବ, ମୁଁ ପାପ ଭାଗି ହେଇଯିବି। ଏ ରାଜାର କର୍ତ୍ତବ୍ୟ। ତେଣୁ ସେଟା ହଉଛି କଳିଯୁଗ। ସେ କଳିର ଦ୍ୱାପର ଶେଷ ହେଇଛି, କଳିଯୁଗ ଆରମ୍ଭ ହେଇଯାଇଛି, କଳି ଆସି ପହଞ୍ଚିଛି। କଳି ଯୁଗଟା ସେଟା ଶୂଦ୍ରଟା। କଳି ମାନେ ଅଧର୍ମ, ପାପ। କଳିର ଅର୍ଥ ହଉଛି ଅଧର୍ମ, ପାପ, କଳହ, ଦ୍ୱନ୍ଦ୍ୱ, ହାଇପୋକ୍ରିସି ଆଣ୍ଡ କ୍ୱାରଲ ଇଂରେଜୀରେ କହନ୍ତି, ହାଇପୋକ୍ରିସି ଆଣ୍ଡ କ୍ୱାରଲ, କଳହ, ଦ୍ୱନ୍ଦ୍ୱ, ପ୍ରବଞ୍ଚନା, ଶଠତା, ପାପର ଯୁଗ କଳିଯୁଗ। ସମସ୍ତେ ପାପ କରି ଚାଲିଛନ୍ତି, ପ୍ରତି ମୁହୂର୍ତ୍ତ ପାପ କରି ଚାଲିଛନ୍ତି। ପାପ ତୁମେ କରିବ, ତାହେଲେ ତମର ଗତି ନିଶ୍ଚିତ ଭାବରେ ସୁଫଳଟା କେମିତି ମିଳିବ? ପାପ କରିକିରି କିଏ ସବୁ ସୁଫଳ ପାଇଛି?
ଏଇଟା କଥାଟା କହୁଛି। ତେଣୁ ସେ ସବୁ ତା ପୋଷାକଟା ଫିଟେଇକିରି ଫୋପାଡ଼ି ଦେଲା। ସେ ଦେଖିଲା ଇଏ ମତେ ଆଉ ରକ୍ଷା କରିବେ ନା, ମାରି ପକେଇବେ। ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା ଆଉ କହିଲା, ମୁଁ ଆଜ୍ଞା କଳିଯୁଗ ଶୂଦ୍ର। ସେଟା ଶୂଦ୍ରଟା, କଳିଯୁଗରେ ଶୂଦ୍ର ସବୁ ଶାସକ, କଳି ଛେଲା ସବୁ ଶୂଦ୍ର ଗୁଡାକ। ଏମାନେ କେହି କ୍ଷତ୍ରିୟ ନୁହନ୍ତି। କଳୌ ସର୍ବେ ଶୂଦ୍ର ସମ୍ଭବା, କଳିରେ ସବୁ ଶୂଦ୍ର, କ୍ଷତ୍ରିୟ କୋଉଠି ଅଛନ୍ତି? ତା ତ ଶାସ୍ତ୍ର ବଚନ, କଳୌ ସର୍ବେ ଶୂଦ୍ର ସମ୍ଭବା, କଳି ସବୁ ଶୂଦ୍ର ଗୁଡାକ। ଭୋଟ ପାଇଁ, ଗଣ ଭୋଟ ପାଇଁ ଆମେ ଶାସନ କରିବା, କ୍ଷତ୍ରିୟ ହେଲେ ଆମେ ଶାସକ ହେଲେ, ଆଉ ଶୂଦ୍ର ଗୁଡାକ ଶାସକ ହବ? କ୍ଷତ୍ରିୟର ବୃଦ୍ଧି, କ୍ଷତ୍ରିୟର ଧର୍ମ ଆଚରଣ କରିବା ଉଚିତ। ତାହା ବେଦଶାସ୍ତ୍ରରେ ଦିଆଯାଇଛି, ଭାଗବତରେ ଦିଆଯାଇଛି, ବୈଦିକ ଶାସ୍ତ୍ରରେ ଦିଆଯାଇଛି। ତାକୁ ଯଦି ଜୀବନରେ ଆଚରଣ ନ କଲ, ତାହେଲେ କିପରି କ୍ଷତ୍ରିୟ ହେବ ତୁମେ? ଗୁଣକର୍ମ ବିଭାଗ କେହି ଜନ୍ମ ହିଁ ନଥାଏ। ଗୁଣ ତଦନୁଯାୟୀ ଗୁଣ ଆଚରଣ, ଗୁଣ ଅନୁଯାୟୀ କର୍ମ ହେଲେ ହିଁ ହବ, ନହେଲେ ତ ହବ ନା। ଏଇଟା ଶିକ୍ଷା ଅଛି ଆମର ଗୀତା ଭାଗବତର ଏ ଶିକ୍ଷା, ଏ ମନଗଢ଼ା କଥା ଆମେ କହୁନୁ। ତେଣୁ କଳିଯୁଗ ମୁଁ ଆସିଛି, କିନ୍ତୁ ଆପଣଙ୍କ ରାଜ୍ୟରେ ପାପ ତ କେହି କରୁନାହାନ୍ତି, ଯଦି ପାପ ତ ନାହିଁ, ମୋ ପାଇଁ ଜାଗା ତ ନାହିଁ, ଆଉ ମୁଁ ରହିବି କୋଉଠି? ନିୟମ ହଉଛି, ଯେତେବେଳେ କେହି ଶରଣ ନେଇଯିବ, ସେତେବେଳେ କ୍ଷତ୍ରିୟ ବା ରାଜା ତାକୁ ବଧ କରିବେ ନା, ମାରିବେ ନା। ସେ ଶରଣ ନେଇଗଲା, ତାକୁ ସୁରକ୍ଷା ଦେବେ। ତେଣୁ ଆଉ ମାରିଲେ ନାହିଁ କଳିକି, ବଧ କଲେ ନା। କଳିକି ଯଦି ମାରି ଦେଇଥାନ୍ତେ ଆଉ କଳିଯୁଗ ନଥାନ୍ତା, ସତ୍ୟଯୁଗ ହେଇଯାଇଥାନ୍ତା। କିନ୍ତୁ ମାରିଲେ ନା, ତା କଳି ଶରଣ ନେଇଗଲା ପରୀକ୍ଷିତ ମହାରାଜ ପଦ୍ମରେ। ତେଣୁ ତାକୁ ସୁରକ୍ଷା ଦେଲେ। କହିଲେ, ଆଜ୍ଞା ମୋ ପାଇଁ ଜାଗା ନାହିଁ ତ ଆପଣଙ୍କ ରାଜ୍ୟରେ, କାରଣ କେହି ତ ପାପ କରୁନାହାନ୍ତି, ଆଉ ପାପ ତ ସ୍ଥାନ ନାହିଁ, ଆଉ ସମସ୍ତ ତ କଡ଼ାକଡ଼ି ଭାବରେ ଧର୍ମନୀତିରେ ଜୀବନଯାପନ କରୁଛନ୍ତି, ମୁଁ ରହିବି କୋଉଠି? ମୁଁ ଗୋଟେ ଜାଗା ତିଆରି କରୁଥିଲି, ଧର୍ମ ନିୟମ ଭଙ୍ଗ କରି ଗୋମିଥୁନଙ୍କୁ ଦଣ୍ଡ ଦଉଥିଲି, ଆପଣ ତ ମୋ ଚୁଟିଟାକୁ ଧରି ପକେଇଲେ। ଆଉ ଏଇଟା କଥାଟା ହେଇଗଲା। ତେଣୁ ସ୍ଥାନ ପ୍ରାର୍ଥନା କଲା, ଆଜ୍ଞା ମତେ ଜାଗା ଦିଅନ୍ତୁ, ମୁଁ ରହିବି। ତା ଶରଣ ନେଇଲାଣି, ତାକୁ ସୁରକ୍ଷା ଦେବେ, ତାକୁ ସବୁ ଜାଗା ଦେଲେ ପରୀକ୍ଷିତ ମହାରାଜ। ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛି। ସ୍ଥାନ ନି କଳଏ ଦଦୌ। ହଁ, ଚାରୋଟି ସ୍ଥାନ ଆଗ ଦେଲେ। ଦ୍ୱିତଂ ପାନ ସ୍ତ୍ରୀୟ ସୁନା ଯତ୍ରା ଧର୍ମ ଚତୁର୍ବିଧା। କଳି ତତେ ଚାରିଟା ସ୍ଥାନ ଦେଲି। ପ୍ରଥମ କଥା ହେଲା ଦ୍ୟୁତ କ୍ରୀଡ଼ା, ଜୁଆ ଖେଳ ଯୋଉଠି ଅଛି, ତାସ ଖେଳ, ପଶା ଖେଳ, ପାଲି ଖେଳ, ଲଟେରୀ ଖେଳ। ଟଙ୍କା ଦେଲେ ଲକ୍ଷେ ଟଙ୍କା ପାଇବ। ଏ ଲଟେରୀ ଚାଲିଛି, ଷ୍ଟେଟ ଲଟେରୀ ଚାଲିଛି। ଏ କଳିର ଶାସନ ପରା। ଓ ରାତି ରାତି ଆମେ ବଡ଼ଲୋକ ହେଇଯିବା, ଏ ଟଙ୍କା ଦେ, ଲଟେରୀ ଟିକେଟ କିଣିବା ରେ, ଲକ୍ଷେ ଟଙ୍କା ପାଇଯିବା ରେ। ଇଟା ପାଠଟା ଇଏ କଳିର କାମ। ଇଏ ହଉଛି କଳିର ସ୍ଥାନ, ଇଏ ପାପ କାର୍ଯ୍ୟ, ଏଟା ଆମେ କରୁଛେ। ଦ୍ୱିତୀୟ ସେଠୁ ପାନ, ମଦ୍ୟପାନ। ଏ ତ ଜାଗାଏ ଜାଗାଏ ସବୁଆଡେ ତ ମଦ ଦୋକାନ ଖୋଲିଗଲାଣି। ଆଉ ମଦରେ ତ ବହୁତ ଟଙ୍କା ମିଳିବ, ବହୁତ କଣ ଷ୍ଟେଟରେ ରେଭିନ୍ୟୁ ଆସିଯିବ, ବହୁତ ପଇସା ଆସିବ। ଦିଅ ଲାଇସେନ୍ସ ଦେଇଦିଅ, ହଁ ମଦ ଦୋକାନ ଖୋଲ, ହଁ ମଦ ପିଅ ହୋ। ଇ ଚାଲିଛି ମଦ କଥା। ଏ ତ ଯାହା କହନ୍ତି ଠିପି ଖୋଲା, ଠିପି ଖୋଲା ମଦ ତ ଚାରିଆଡେ ସବୁ ଦୋକାନ ବଜାର ଘରେ ଘରେ ବିକ୍ରି ହେଉଛି, ସବୁ ଘରେ ବ୍ୟବହାର କରୁଛନ୍ତି। ଏଟା ଆରିଷ୍ଟୋକ୍ରାସି ହେଇଯାଇଛି ଆଜିକାଲି। ଏଟା ଆରିଷ୍ଟୋକ୍ରାସି ନାମରେ ଚାଲିଛି। ମଦ ପିଇବା ଆମେ ଆରିଷ୍ଟୋକ୍ରାସି, ଏଟା ଆରିଷ୍ଟୋକ୍ରାସି ଚାଲିଛି। ଏ କଳିଯୁଗ ଧନ୍ଦା। ହଁ, ମଦ ଛାଡ, ଇଏ ତ ବଡ ନିଶାଟାଏ। ତାପରେ ପାନ, ବିଡି, ଗୁଡାକୁ, ତମାକୁ, ଚା, କଫି, ସିଗାରେଟ, ଏଗୁଡାକ ସବୁ ଏଇ ପାନ ଭିତରେ ଯାଉଛି। ଏ ହଉଛି କଳିର ସ୍ଥାନ, ପାପ କ୍ରିୟା। ମୋର କହିବା ତାତ୍ପର୍ଯ୍ୟ ଥିଲା, କେତେ ଜଣ ଭଦ୍ରଲୋକ ବିଡି ବା ପିଙ୍କା ବା ସିଗାରେଟ ଟାଣୁଛନ୍ତି ଏଠି। ମୁଁ ସେଥିପାଇଁ କଥାଟା ଆରମ୍ଭ କଲି। ଏଇଟା ମତେ କ୍ଷମା କରିବେ, ମୁଁ ଭାଗବତରୁ କହୁଛି, ଆପଣ ଭାଗବତ ପଢୁଛନ୍ତି, ପ୍ରଥମ ସ୍କନ୍ଧର କଥା, ମୋ ମନ ଗଢା କଥା ନୁହେଁ। କ୍ଷମା ମାଗୁଛି ଆପଣଙ୍କ ଠାରେ। ଆପଣଙ୍କର ଯଦି ଭାରି ଦୁଃଖ ଲାଗେ, ସେଥିପାଇଁ ମୁଁ କ୍ଷମା ମାଗୁଛି। କାରଣ ମୁଁ ପ୍ରଥମେ କହିଲି ଭାଗବତ କୃଷ୍ଣ ତୁଲ୍ୟ, ଭାଗବତର କଥା କହୁଛି, କୃଷ୍ଣ ଭଗବାନ ଅଛନ୍ତି। ଆପଣ ତାଙ୍କ ନିୟମଟାକୁ କେମିତି ଭଙ୍ଗ କରୁଛନ୍ତି, ତାଙ୍କ ଆଗରେ ପାପଟା କେମିତି କରୁଛନ୍ତି? ତେଣୁ ମୋର ଅନୁରୋଧ, କେହି ଧୂମ୍ରପାନ କରିବେ ନାହିଁ ଏଠି। ଯଦି ବହୁ ଅଭ୍ୟାସ ଅଛି, ମୁଁ ଛାଡ଼ିପାରିବିନି, ଟିକେ 10 ଗଜ ଦୂରକୁ ଯାଇକି ଧୂଆଁ ଫୁଆଁ ଖା, ମୁହଁ ବନ୍ଦ ହେଇକିରି ଆସ ବାପା, ହେଲେ ଏତିକି ହେଲେ କର। କିନ୍ତୁ ଏଇଟା ଯେ ପାପ, ଏଇଟା ଯେ ଭାଗବତ କହିଛି, ଏଇଟା ତ ଆଉ କେହି କହୁନାହିଁ।
କଥା ଅଛି, ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ। ଏ କଥା ମନେ ରଖନ୍ତୁ, ଯିଏ ଭାଗବତ ନ ମାନେ ସେ ମ୍ଳେଚ୍ଛ ଯବନ, ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଦେହରେ ବିଷ୍ଠା ବଳି ହେଲେ ଯମ ଛାଡ଼ିବ ନାହିଁ ବାପା, ଯମ ଛାଡ଼ିବ ନାହିଁ। ଦେହରେ ବିଷ୍ଠା ବଳି ହେଲେ ଯମ ଛାଡ଼ିବ ନାହିଁ ବାପା, ଏ କଥା ମନେ ରଖିଥାନ୍ତୁ। ତେଣୁ ଭଗବାନ କୃଷ୍ଣ ଯେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ, ଆମ ପାଇଁ କେମିତି ଉପଦେଶ ଦେଇଛନ୍ତି ଯୋଉଥିରେ ଆମର କଲ୍ୟାଣ ହବ, କିନ୍ତୁ ଆମେ କେତେ ଜଣ ମାନୁଛେ? ଇଏ ହେଲା ଆମର କହିବାର ତାତ୍ପର୍ଯ୍ୟ। ତେଣୁ ଦ୍ୱିତୀୟ ସ୍ଥାନ ପାନ, ତୃତୀୟ ସ୍ଥାନ ହେଲା
ସ୍ତ୍ରୀ।
ଦ୍ୱିତୀୟ ପାନ ସ୍ତ୍ରୀ, ଅବୈଧ ସ୍ତ୍ରୀ ସଙ୍ଗ। ଅବୈଧ ସ୍ତ୍ରୀ ସଙ୍ଗ ହଉଛି କଳିର ସ୍ଥାନ ପାପ। ଅବୈଧ ସ୍ତ୍ରୀ ସଙ୍ଗ କହିଲେ କଣ ନା ପରସ୍ତ୍ରୀ ଗମନ, ବେଶ୍ୟାପୁର ଗମନ, ନାରୀ ଧର୍ଷଣ। ନାରୀଟା ମୋର ଉପଭୋଗର ସାମଗ୍ରୀ, ଏଥିପାଇଁ ନାରୀ ଧର୍ଷଣ ଚାଲୁଛି ଖୁବ। ନାରୀକୁ ଦେଖିଲା କ୍ଷଣି ଉପଭୋଗର ଯୋଉ ପ୍ରବୃତ୍ତିଟାକୁ ଜାଗୃତ ହେଇଯାଉଛି, ଏଇଟା ଆମର ଚାଲିଛି। ବୈଧ ସ୍ତ୍ରୀ ତୁମେ ବିବାହ କରିଛ ବେଦ ବିଧି ବିଧାନରେ, ସେ ବୈଧ ସ୍ତ୍ରୀ ତୁମର, ତା ସହିତ ତୁମେ ସଙ୍ଗ କରିବ ଉପଯୁକ୍ତ ପୁତ୍ର ଉତ୍ପାଦନ କରିବା ପାଇଁ, ଅନ୍ୟ ଉଦ୍ଦେଶ୍ୟରେ ନୁହେଁ। ଅନ୍ୟ ଉଦ୍ଦେଶ୍ୟରେ ନୁହେଁ। ଯଦି ଅନ୍ୟ ଉଦ୍ଦେଶ୍ୟରେ କରିବ ତାହେଲେ ମଧ୍ୟ ଅବୈଧ ସ୍ତ୍ରୀ ସଙ୍ଗ ହେବ, ତା କଳିର ସ୍ଥାନ ପାପ ହେଇଯିବ। ଏବଂ ବ୍ୟବହାୟ ପ୍ରଜୟା ନ ରତେଇ, ଏ ଭାଗବତ କଥା କହୁଛନ୍ତି। ବିବାହର ଉଦ୍ଦେଶ୍ୟ ହେଉଛି ପ୍ରଜା ଉତ୍ପନ୍ନ, ଉପଯୁକ୍ତ ସନ୍ତାନ ଉତ୍ପାଦନ, ବଂଶ ରକ୍ଷା କରିବ, କୂଳ ରକ୍ଷା କରିବ। ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଅର୍ଜୁନ କହିଲେ, ବିଷାଦ ଯୋଗ ହେଇଗଲା, ହଁ ଆଜ୍ଞା ମାରିବି ଏଗୁଡ଼ାକୁ, ଇଏ ମୋ ଭାଇ ବନ୍ଧୁ କୁଟୁମ୍ବ, ମାରିଲେ ପାପ ହବ, ଅଧର୍ମ ହବ, ପାପ ହବ ବୋଲି କହି ପକେଇଲେ। ନିର୍ବେଦ ହେଇଯାଉଛି, ଧନୁ ଶର ଛାଡ଼ି ଦଉଛନ୍ତି, ସ୍ୱୟଂ କୃଷ୍ଣ ସାରଥି ହେଇଛନ୍ତି ତାଙ୍କ ରଥରେ। ହଁ, ଆଉ ପ୍ରଦ୍ୟୁଷନ୍ତି କୂଳ ସ୍ତ୍ରୀ, ଯଦି ପୁରୁଷ ଗୁଡା ମରିଯିବେ, ସ୍ତ୍ରୀ ଗୁଡାକ ତ ଦୂଷିତା ହେଇଯିବେ, ଜାରଜ ସନ୍ତାନ ଜନ୍ମ କରିବେ, ଯାହା କୁହନ୍ତି ବାଷ୍ଟାର୍ଡ ଚିଲଡ୍ରେନ, ବାଷ୍ଟାର୍ଡ ଚିଲଡ୍ରେନ ଇଂରେଜୀରେ କୁହନ୍ତି, ଜାରଜ ସନ୍ତାନ। ଲୁପ୍ତ ପିଣ୍ଡୋଦକ କ୍ରିୟା, ପିଣ୍ଡ ଦେବା ପାଇଁ ବଂଶରେ କେହି ରହିବେ ନାହିଁ, ପିଣ୍ଡ ପାଣି ଦେବା ପାଇଁ କେହି ରହିବେ ନାହିଁ, ବଂଶ ରକ୍ଷା ହବ ନା, ଇ ଅଧର୍ମ ହେଇଯିବ, ପାପ ହେଇଯିବ। ସେ କଥା ଧର୍ମ ନୀତି ରକ୍ଷା କରିକିରି ବୈଧ ସ୍ତ୍ରୀ ବେଦ ବିଧାନରେ ବିବାହ କରି, ଯୋଉ ବେଦବିଧି ବିଧାନ ଅଛି ତଦନୁଯାୟୀ ଆମକୁ ଆମର ଦଶବିଧ ସଂସ୍କାର ଅଛି, ବୈଦିକ ସଂସ୍କାର, ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଦଶବିଧ ସଂସ୍କାର ଅଛି। ଇଏ ମାମୁଲି କଥା ନୁହଁ। ଉପଯୁକ୍ତ ସନ୍ତାନ ଜାତ ହବ, ଭକ୍ତ ପୁତ୍ର ଜାତ ହବ, ଯେ କି କୂଳ ଧର୍ମ ରକ୍ଷା କରିବ, ବଂଶ ଉଜ୍ଜଳ କରିବ। ଘୁଷୁରୀ କଣ ଛୁଆ ଗୁଡାଏ ଜନ୍ମ କରୁନି ନା କଣ? ଘୁଷୁରୀ ତ ପଲେ ଛୁଆ ଜନ୍ମ କରୁଛି, ସବୁ ବିଷ୍ଠା ଖାଉଛନ୍ତି ଆଜ୍ଞା। ସେଇ ବାଗା ଯଦି ତମେ ଛୁଆ ଗୁଡାଏ ଜନ୍ମ କରିବ, ବିଷ୍ଠା ଖାଇବେ, ଚୋରି କରିବେ, ପର ନାରୀ କରିବେ, କୋଉଠି ପିଙ୍କା ଟାଣିବେ, କୋଉଠି ମଦ ଖାଇବେ, କୋଉଠି ପାପ କରିବେ, କୋଉଠି କଣ କରିବେ। ଏଇ ବାଗେ ବିଷ୍ଠା ଖାଇବା ଛୁଆ ଗୁଡାଏ ଜନ୍ମ କରିବ, ଏଇଟା କଣ ଛୁଆ ଜନ୍ମ? ଘୁଷୁରୀ କରୁଛି ସେଗୁଡାକ। ମାନବର କଥା ନୁହେଁ ଏଇଟା। ମାନବ ବେଦ ନୀତି ମାନିବ, ବେଦ ଧର୍ମ ମାନିବ, ଭଗବତ ଧର୍ମ ମାନିବ, ଭାଗବତ ଧର୍ମ ମାନିବ। ଏଇ କଥା ଭଗବାନ ଦେଇଛନ୍ତି। ଆଉ ମାନବ ହେଲେ କାହିଁକି? ତା ତ ଘୁଷୁରୀ ହେଇଥାନ୍ତା, ପଶୁ ହେଇଥାନ୍ତା, ମଣିଷ କାହିଁକି ହେଇଥାଏ? 84 ଲକ୍ଷ ଜୀବଜନି ଅଛି, ମାନବ ଜନି ହଉଛି ସୁଦୁର୍ଲଭ ଜନି। ମାନବ ଜନି ସୁଦୁର୍ଲଭ ଜନି ହେଇছে, ଆଉ କୋଉ ଜନି ସୁଦୁର୍ଲଭ ଜନି ନୁହେଁ। କାହିଁକି ନା ମାନବ ପାଇଁ କଥା ଦିଆଯାଇଛି। ମାନବ ଜନିଟା ଯେତେବେଳେ ମିଳିଛି, ଭଗବାନ କୃପା କରି ଦେଇଛନ୍ତି। ଲକ୍ଷ ଲକ୍ଷ ଜନି ଭ୍ରମଣ କଲା ପରେ ମାନବ ଜନି ମିଳିଛି। ଏ କଥା ବହୁତ କମ ମନେ ରଖନ୍ତୁ। ହଠାତ୍ ମିଳିଯାଇନି, ବାଇଚାନ୍ସ ମିଳିଯାଇନି ସେ କଥା ନୁହେଁ। ତାର ସ୍ୱରରେ କହୁଛନ୍ତି, ଘୋଷଣା କରିକିରି ତାର ସ୍ୱରରେ କହୁଛନ୍ତି, ନୃଦେହ ମାଧ୍ୟମ ସୁଲଭ ସୁଦୁର୍ଲଭ। ବାରମ୍ବାର କୁହାଯାଇଛି ଭାଗବତରେ, ନୃଦେହ, ନର ଦେହ, ମାନବ ଦେହ ସୁଦୁର୍ଲଭ।
ଦୁର୍ଲଭ ଯୋନି, ଦୁର୍ଲଭ ମାନୁଷಂ ଜନମ। ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦ ମହାରାଜର ବାକ୍ୟ ଅଛି। ଭାଗବତର ଛତ୍ରେ ଛତ୍ରେ କଥା କୁହାଯାଇଛି, ଛତ୍ରେ ଛତ୍ରେ କୁହାଯାଇଛି, ବାରମ୍ବାର କୁହାଯାଇଛି। ଆପଣ ଯଦି ଭାଗବତ ପାରାୟଣ କରୁଛନ୍ତି, ଭାଗବତ କଣ କହିଛି ତାକୁ ଟିକେ ବୁଝନ୍ତୁ, ଜୀବନରେ ଆଚରଣ କରନ୍ତୁ। ସୁଲଭ ଯୋନିଟିଏ ମିଳିଛି ଆପଣଙ୍କୁ। ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କେତେ ପଶୁ ଯୋନି, କେତେ ପକ୍ଷୀ ଯୋନି, କେତେ ଜଳଜୀବ ଯୋନି, କେତେ ସ୍ଥାବର ଯୋନି, କେତେ କୀଟ ଯୋନି, এই ପ୍ରକାର ଲକ୍ଷ ଲକ୍ଷ ଯୋନି ଭ୍ରମଣ କଲା ପରେ ଆପଣଙ୍କୁ ମାନବ ଯୋନି ମିଳିଛି। ଭଗବାନ ସୁଯୋଗ ଦେଇଛନ୍ତି ଆପଣଙ୍କୁ। ଏ ଯୋନିରେ ଆପଣଙ୍କର ଲାଭ ହବ, ପରମାର୍ଥ ଲାଭ। ନିତ୍ୟ ମର୍ଥଦ, ଏ ଅନିତ୍ୟ, ଆଜି ଅଛି କାଲିକି ନଷ୍ଟ ହେଇଯିବ ବାପା। କେଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ଏ ଜୀବନ ଅନିଶ୍ଚିତ, ଆଜି ମୃତ୍ୟୁ ହେଇଯିବ ସେ କଥା ତୁମେ ଜାଣିନା। ଗୋଟିଏ ପାଦ ଉଠେଇ ଆର ପାଦ ପକେଇଲା ବେଳକୁ କଣ ହବ ଅବସ୍ଥା, ସେ କଥା ତମକୁ ମାଲୁମ ନାହିଁ। ଏତେ ଅନିଶ୍ଚିତତା ରହିଛି, ଏତେ ଅନିଶ୍ଚିତତା ରହିଛି। ଆଖି ଆଗରେ ଦେଖ, ପଶ୍ୟନ୍ନପି ନ ପଶ୍ୟତି। ଆରେ ଦେଖିକିରି ଦେଖିପାରୁନା ବୋଲି କୁହାଯାଉଛି। ଭାଗବତ କହୁଛି ଏ କଥା, ମୋ ମନ ଗଢା କଥା ନୁହେଁ, ଏସବୁ ଭାଗବତର କଥା ମୁଁ କହୁଛି। ପଶ୍ୟନ୍ନପି ନ ପଶ୍ୟତି। ପ୍ରତିଦିନ ପ୍ରତିଦିନ କେତେ କେତେ ଜୀବ ଯମ ମନ୍ଦିରକୁ ଯାଉଛନ୍ତି, ମାନେ କେତେ ଜୀବ ମରୁଛନ୍ତି ପ୍ରତିଦିନ। ମୃତ୍ୟୁ ସର୍ବହରଶ୍ଚ, ଗୀତାରେ ଭଗବାନ କଥା କହିଲେ, ମୃତ୍ୟୁ ରୂପରେ ଆଣି ସବୁ ହରଣ କରିନେଉଛି ରେ ମୁଁ। ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ପ୍ରତିଦିନ କେତେ ମରୁଛନ୍ତି, କେତେ କଣ, କିଏ ଆକ୍ସିଡେଣ୍ଟରେ ମରିଗଲାଣି, କିଏ କାହାକୁ ସାପ କାମୁଡ଼ିଲାଣି, କି ବାଘ କାମୁଡ଼ିଲାଣି, କି ଝୁଣ୍ଟି ପଡ଼ିଲାଣି, ବା କଣ ହେଲାଣି ମରିଗଲାଣି, କିଏ ରୋଗରେ ମରିଗଲାଣି, କିଏ ବୃଦ୍ଧ ହେଇକିରି ମରିଗଲାଣି, କୋଉ ଉପାୟରେ କାହାର ହାର୍ଟ ଫେଲ କଲାଣି, କିଏ ଭୋଟ ପାଇଲା ନା, କେତେ ଖାଲି ମୁଣ୍ଡ ପିଟିକିରି ତାର ହାର୍ଟ ଫେଲ କଲା, ମରିଗଲା। ଭୋଟ ପାଇଲି ରେ ବାବା, 50 ଥର ଛିଡା ହେଲି, ଭୋଟ ପାଇଲି, ମରିଗଲି, ମୋ ମାନ ତ ଉଡ଼ିଗଲା, ମରିଗଲା, ହାର୍ଟ ଫେଲ କଲା, ମରିଗଲା। କୋଉ ଉପାୟରେ କେତେ ପ୍ରକାର କିଏ ମରିଯାଉଛି, ତାର ହିସାବ କିଏ ରଖୁଛି? ଏ କଥା ଚାଲିଛି। ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଆସ୍ୟର ଡେଥ୍ ବୋଲି କୁହାଯାଉଛି, ଧ୍ରୁବ ଜିନିଷ। ଆଉ କିଛି ଧ୍ରୁବ ଜିନିଷ ଥାଉ ବା ନଥାଉ, ମୃତ୍ୟୁଟା ତ ଧ୍ରୁବ ନା? ନା ନୁହେଁ? ନା ଆପଣମାନେ ମୋ ସହିତ ଅମତ ହେବେ ବିଷୟରେ? ଆପଣ ଅମତ ହେବେ? ଜାତସ୍ୟ ଯେ ଜନ୍ମ ସେ ନିଶ୍ଚୟ ମରିବ ନା, ଆଜି ହଉ ବା କାଲି ହଉ, 2 ବର୍ଷ ପରେ ହଉ, 10 ବର୍ଷ ପରେ ହଉ, 100 ବର୍ଷ ମରିବ ତ ନିଶ୍ଚୟ। ବ୍ରହ୍ମା ତ ମରୁଛି, ଆଉ କଥା କହିବା ହବ। ଦେବତା ହୋଇଲେ ମରଇ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଆଉ ଦେବତା ତ ମରୁଛି, ଆମେ କି କରିବା? ଜାତ ମୃତ୍ୟୁଟା ଅନିଶ୍ଚିତ, କୋଉ ସମୟରେ କୋପାଲେ ଆସିବ ତାହା ଆମେ କହିପାରିବା ନା। କେଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ଆଜି ହେଇଯିବ, ତାର ତ ସବୁ ସତ କଥା, ଆମେ ସେଟା କହିପାରିବା ନା। ତେଣୁ ଯଦି ଅନିତ୍ୟ ଅର୍ଥ ତ ଏ ମାନବ ଜୀବନଟା, ମାନବ ଶରୀରଟା, ମାନବ ଯୋନିଟା ଅର୍ଥ ତ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ ଚତୁର୍ବର୍ଗ ବା ଚାରି ପୁରୁଷାର୍ଥ ବୋଲି କୁହାଯାଏ। ୟାର ଉପରେ ପଞ୍ଚମ ଜିନିଷ, ପଞ୍ଚମ ପୁରୁଷାର୍ଥ, ତା ହଉଛି କୃଷ୍ଣ ଭକ୍ତି। ତାକୁ ହିଁ କହୁଛନ୍ତି ପରମ ପୁରୁଷାର୍ଥ। ଏଇଟା ପାଇବା ପାଇଁ ମାନବ ଜୀବନ ଉଦ୍ଦିଷ୍ଟ ହେଇଛି। ମାନବ ଜୀବନ ଏଇଥିପାଇଁ ଆପଣଙ୍କୁ ଦିଆଯାଇଛି। ଭଗବାନ ଏଇଥିପାଇଁ ମାନବ ଯୋନି ଆପଣଙ୍କୁ ଦେଇଛନ୍ତି। ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଭଗବାନ କୃପାମୟ, କୃପା କରିଦେଇଛନ୍ତି, ବର୍ତ୍ତମାନ ସୁଯୋଗ ଦିଅ ଏଇ ଜୀବକୁ, ୟାକୁ ମାନବ ଯୋନି ଦିଅ, ଏଇ ଯୋନିରେ ସେ ପରମାର୍ଥ ଲାଭ କର। କିନ୍ତୁ ଆପଣ କରୁଛନ୍ତି କଣ? ପରମାର୍ଥ ଲାଭ ପାଇଁ କେତେ ଜଣ ଆପଣ ପ୍ରଯତ୍ନଶୀଳ ହଉଛନ୍ତି? ମନେ କରନ୍ତୁ, ଭଲ ଭାବରେ ଗଭୀର ଭାବରେ ଟିକେ ଚିନ୍ତା କରନ୍ତୁ ମନରେ ଏ କଥାଟା, ମତେ ସୁଦୁର୍ଲଭ ମାନବ ଯୋନି ମିଳିଛି, ମୁଁ କଣ କରୁଛି? ମୁଁ ସେ ପରମାର୍ଥ ଲାଭ ପାଇଁ କିଛି ପ୍ରଯତ୍ନ କରୁଛି କି? ଚିନ୍ତା କରନ୍ତୁ, କେତେ ଜଣ କରୁଛନ୍ତି ବାପା। ଯଦି ଆମେ ଯାହା କହନ୍ତି ଷ୍ଟାଟିଷ୍ଟିକ୍ସ ନବା, ଆମେ ଦେଖିବା ଜିରୋ ଷ୍ଟାଟିଷ୍ଟିକ୍ସ ଆସିବ ବା 0.1% ଷ୍ଟାଟିଷ୍ଟିକ୍ସ ଆସିବ। ଭେରି ଭେରି ଅନଫର୍ଚୁନେଟ ଷ୍ଟାଟିଷ୍ଟିକ୍ସ ଆସିବ। ବଡ଼ ବଡ଼ ବିଷାଦପୂର୍ଣ୍ଣ ଏକ ଏ ଷ୍ଟାଟିଷ୍ଟିକ୍ସ, କଣ ପରିସଂଖ୍ୟାନ ନା କଣ ଓଡ଼ିଆରେ କହୁଛନ୍ତି, ପରିସଂଖ୍ୟାନ ଆସିବ ଆମର। ଇ ସତ କଥା।
ସମସ୍ତେ ପଶୁ ପରି ଜୀବନ ଯାପନ କରୁଛେ। ଆମେ ଯାହା କହିଲେ, ଆପଣ ସଭ୍ୟ ଲୋକ, ଆପଣ ଶିକ୍ଷିତ ଲୋକ, ଆପଣ ପାଠଶାଠ ପଢିଛନ୍ତି, ଆପଣଙ୍କର କିଛି ବୁଦ୍ଧିବୃତ୍ତି ଅଛି, ଆପଣଙ୍କର କିଛି ବିଚାର ଶକ୍ତି ଅଛି, ଆପଣଙ୍କର ବିବେକ ଶକ୍ତି ଅଛି, କିନ୍ତୁ ଆପଣ ଏତିକି କଥା ମାନୁନାହାନ୍ତି ନା? ଭାଗବତର ଭଗବାନଙ୍କ ନିୟମଟାକୁ ମାନୁନାହାନ୍ତି ନା? ଏ ଯେ ପାପର କଥା, ଏ ଯେ କଳିର ସ୍ଥାନ ଦିଆହେଇଛି, ଆମେ ତ ଏଗୁଡ଼ା ସବୁ କରିଚାଲିଛେ ନା, ପ୍ରତି ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ କରିଚାଲିଛେ ନା? ତାହେଲେ କୋଉଠି ରହିଲା ଆମର ମାନବିକତା? କୋଉଠି ରହିଲା ଆମର ମାନବିକତା? କୋଉଠି ରହିଲା? ଏ ସୁଦୁର୍ଲଭ ଯୋନି ଯେ ଆମକୁ ମିଳିଛି, ତାର ସଦୁପଯୋଗ ଆମେ କେତେ ଜଣ କରୁଛେ ଆଉ କୋଉଠି କରୁଛେ? ଏଇ ହଉଛି ପ୍ରଶ୍ନ। ତେଣୁ ମୁଁ କହୁଥିଲି, ସ୍ତ୍ରୀ ଇଲିସିଟ ସେକ୍ସ, ଅବୈଧ ସ୍ତ୍ରୀ ସଙ୍ଗ, ଅବୈଧ ପୁରୁଷ ସ୍ତ୍ରୀ ସଙ୍ଗ, ତାହା ପାପ, ତାହା କଳିର ସ୍ଥାନ। ଏ ତ ପ୍ରଚୁର ପରିମାଣରେ ଚାଲିଛି। ଏବଂ ବୈଧ ସ୍ତ୍ରୀ ସାଙ୍ଗରେ ସଙ୍ଗ କରିବ କେବଳ ବ୍ୟବହାର ସୁପୁତ୍ର ଜାତ କରିବା ପାଇଁ। ସୁପୁତ୍ର, କୁପୁତ୍ର ନୁହେଁ, ସୁପୁତ୍ର ଜାତ କରିବା। ଗୋଟିଏ ଯଦି ସୁପୁତ୍ର ଜାତ ହବ, ତାହେଲେ କୁଳବଂଶର ଉଦ୍ଧାର କଲା ସେ। ଯାହା କହନ୍ତି, ଏକଶ୍ଚନ୍ଦ୍ର ତମୋ ହନ୍ତି ନ ଚୈ ତାରା ଗଣୈରପି। ଏରା ଲକ୍ଷ ଲକ୍ଷ ତାରା ଅଛନ୍ତି, କେହି ଅନ୍ଧକାର ଦୂର କରିପାରୁନାହାନ୍ତି। ଗୋଟିଏ ଚନ୍ଦ୍ର ଉଦିତ ହେଲା ତ ଅନ୍ଧକାର ଦୂର ହେଇଗଲା। ଏ ଚାଣକ୍ୟ ପଣ୍ଡିତଙ୍କର ନୀତି ବାକ୍ୟ। ଯଦି ଗୋଟିଏ ସୁପୁତ୍ର ଆପଣ ଜାତ କଲେ, ସୁପୁତ୍ର କହିଲେ କୃଷ୍ଣ ଭକ୍ତ ପୁତ୍ର, ଯେ ଅସଦାଚାର କରିବ ନା, ସାଧୁଗୁରୁ ଶାସ୍ତ୍ର ବିଧି ବାକ୍ୟକୁ ଲଙ୍ଘନ କରିବ ନା, ସେ ପୁତ୍ର ଜାତ ଉଦ୍ଦେଶ୍ୟ ଆମର। ଏ ହେଲା ବିବାହର ଉଦ୍ଦେଶ୍ୟ। ସେଥିପାଇଁ ପୁରୁଷ ସ୍ତ୍ରୀ ବିବାହ କରିବେ ଏ ପ୍ରକାର ପୁତ୍ର ଜାତ କରିବା ପାଇଁ। ବିବାହର ଅନ୍ୟ ଉଦ୍ଦେଶ୍ୟ ନାହିଁ। ଏ ଭାଗବତ ତାର ସ୍ୱରରେ କହୁଛି, ବ୍ୟବହାୟ ପ୍ରଜୟା ନରତେ। ବିବାହର ଉଦ୍ଦେଶ୍ୟ ନୁହେଁ ଯୌନ କ୍ରିୟା କରିକିନି ଆନନ୍ଦ ପାଇବା। ଏରେ ଯୌନ କ୍ରିୟା କରି ତ ଯେକୌଣସି ଜୀବ ଆନନ୍ଦ ପାଉଛି, କୁକୁର ପାଉଛି, ଘୁଷୁରୀ ପାଉଛି, ମାଙ୍କଡ ପାଉଛି, ବିଲୁଆ ପାଉଛି, ପକ୍ଷୀ ପାଉଛି, କୀଟ ପାଉଛି। ପୁରୀଷର ଯେ କୀଟ, ଯେ ପୁରୀଷରେ ମଳରେ ଯୋଉ କୀଟ ଅଛି ସେ ବି ପାଉଛି। ଆଉ ତୁମେ ଯଦି ତାଇ କଲ, ତାଠାରୁ କୃମିଣାଂ କିୟଦନ୍ତରଂ ବୋଲ, କୃମିଣାଂ କିୟଦନ୍ତରଂ, ସେ କୃମି ଠାରୁ କୋଉ ଗୁଣରେ ଉତ୍ତମ ଆପଣ କୁହନ୍ତୁ? ସେ ତ କରୁଛି, ତୁମେ ତ କଲ ସେଇ କଥା ନା। ଏଇଟା ଆମର ଭାଗବତର କଥା, ଏ ଭାଗବତର କଥା। ତେଣୁ ଆମ ପାଇଁ ଦିଆଯାଇଛି କଠିନ ସାଧନ ବିଧି, କଠିନ ନିୟମ ଦିଆଯାଇଛି ସୁପୁତ୍ର ଜାତ କରିବା, ଦଶବିଧ ସଂସ୍କାରର କଥା ଅଛି। ତାହା ନ କରିକିରି ଆମେ ପଶୁ ବାଗିଆ, କୁକୁର ବାଗିଆ, ଘୁଷୁରୀ ବାଗିଆ ସଙ୍ଗମ କରିକିରି ଛୁଆ ଜନ୍ମ କରିବା, ଗୋଟେ ଅସଦାଚାରୀ ହେବେ। ଯେମିତି ଘୁଷୁରୀ ଛୁଆ ବିଷ୍ଠା ଖାଉଛି, ବିଷ୍ଠା ଖାଇବେ, ଲାଭଟା କି? ଶୁକରୀ ସମା, ସେ ଶୁକରୀ ସମା ବୋଲି କୁହାଯାଉଛି। ସେଟା ଶୁକରୀ ନାସା ଜନନୀ, ସେ ଜନନୀ ନୁହେଁ, ସେ ଜନନୀ ନୁହେଁ, ଶୁକରୀ ସମା, ସେ ଶୁକରୀ। ଯୋଉ ଜନନୀ କୃଷ୍ଣ ଭକ୍ତ ପୁତ୍ର ଜନ୍ମ କରିଛି, ତାର ଗର୍ଭଧାରଣ ଧନ୍ୟ ହେଇଛି, ସେ ପ୍ରକୃତରେ ଜନନୀ। ତାର ପଦଧୂଳି ଆମେ ନେବା। ମହାସୌଭାଗ୍ୟବତୀ କୃଷ୍ଣ ଭକ୍ତ ପୁତ୍ର ଦାନ ଜନ୍ମ କରିଛି, ସେ ପ୍ରକୃତରେ ଜନନୀ, ନହେଲେ ଶୁକରୀ ସମାନ। ଇଏ କଥା କୁହାଯାଏ, ଇଏ ଶାସ୍ତ୍ରର କଥା, ଇଏ ଭାଗବତର କଥା, ଇଏ ମନଗଢ଼ା କଥା ନୁହେଁ ଆଜ୍ଞା। ଇଏ ଆମ ଆର୍ଯ୍ୟ ଧର୍ମର କଥା, ଆର୍ଯ୍ୟ ସଂସ୍କୃତିର କଥା, ଭାରତୀୟ ସଂସ୍କୃତିର କଥା ଆଜ୍ଞା। ଇଏ ପାଶ୍ଚାତ୍ୟ ସଂସ୍କୃତିର କଥା ନୁହେଁ, ଅନ୍ୟ ସଂସ୍କୃତିର କଥା ନୁହେଁ, ଇଏ ଆମର ନିଜସ୍ୱ କଥା। ଏଗୁଡ଼ାକ ଆମେ ଧାର ଧାରୁନି। କଣ କରି ଚାଲିଛେ ଆମେ? ବିବେକୀ ଲୋକ ଚିନ୍ତା କରୁ, ଗଭୀର ଭାବରେ ଚିନ୍ତା କରୁ, କଣ କରୁଛି ମୁଁ, ୟାର ପରିଣତି କି, ଏଥିରେ କେମିତି ଆମେ ଆଶା କରିବା ସୁଖ, ସମୃଦ୍ଧି, ସଂହତି, ଶାନ୍ତି କେମିତି ଆଶା କରିବା? ବୋଲନ୍ତୁ ମତେ, ମତେ ଜବାବ ଦିଅନ୍ତୁ ଆପଣମାନେ, କେମିତି ଆଶା କରିବା ଆମେ? କଥାରେ କହିଲେ ହେଇଯାଏ, କଥାରେ କହିଲେ ହେବ ନା। ସୁଖ, ସମୃଦ୍ଧି, ସଂହତି, ଶାନ୍ତି ଯିଏ ଦେବେ ଆମକୁ, ଶଙ୍କର କଥା ନ ମାନିଲେ କେମିତି ମିଳିବ ଆମକୁ? ବହୁ ରାଜନୈତିକ ଦଳ ଆସୁଛନ୍ତି, ବହୁ କଥା କହୁଛନ୍ତି, କେତେ ଜଣ ଇଏ ବିଧାନ କରିପାରୁଛନ୍ତି? ସୁଖ ସଂହତି ସମୃଦ୍ଧିର କଥା କଥାରେ ରହିଯାଉଛି। ଯାହା କହନ୍ତି ତୁମର କଣ ସେଇଟା ଇଂରେଜୀରେ କହୁଛ ମ୍ୟାନିଫେଷ୍ଟୋ, କଣ ସେଇଟା ପଲିଟିକାଲ ମ୍ୟାନିଫେଷ୍ଟୋ ନା କଣ? ଆପଣ ଇଂରେଜୀ ଜାଣିଥିବେ, ଚାଲିଛି ଭୋଟ ବେଳ ନା ସବୁ। ଆମ ମ୍ୟାନିଫେଷ୍ଟୋ ଏଇଟା, ଆମକୁ ଭୋଟ ଦିଅ, ଆମେ ଇୟା କରିଦେବୁ ତମକୁ, ଆଉ ଘିଅ ମହୁ ଭସେଇ ଦେବୁ ତ, ଆଉ ମଦ ତ ଭସେଇ ଦେବୁ, ମଦ ଖାଇକି ତ ଆପଣ ଖୁବ ଆନନ୍ଦ ପାଇବେ। ଇଏ ମ୍ୟାନିଫେଷ୍ଟୋ, ଇଏ ମ୍ୟାନିଫେଷ୍ଟୋ ଚାଲିଛି। ଏଇଟା ପାଠ, ଏଇଟା ପାଠ, ଇଏ କି ପାଠ ବାବା? ପ୍ରକୃତ ଆମର ଆତ୍ମାର, ଆମେ ଆତ୍ମା, ଆମର ଆତ୍ମାର କଲ୍ୟାଣ କେମିତି ହବ ସେ ବ୍ୟବସ୍ଥା କିଏ କରୁଛି? କିଏ କରୁଛି? କିଏ କରୁନି? କିଏ କରୁନାହାନ୍ତି। ଭଗବାନ କୃଷ୍ଣ ଦେଇଛନ୍ତି। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ, ସେଥିପାଇଁ ବେଦ ପୁରାଣ ଦିଆହେଇଛି, ସେଟା ଦିଆହେଇଛି, ସେ କଥା କୁହାଯାଉଛି। ଭଗବାନ ଆସୁଛନ୍ତି, କହୁଛନ୍ତି ତାଙ୍କର ପ୍ରିୟ ଭକ୍ତ ଜଣ ସାଧୁ ମହାଜନ ଗଣ ଆସୁଛନ୍ତି, ସେ ପଠଉଛନ୍ତି, ଯା କୁହ ଏଇ କଥା, ପ୍ରକୃତରେ କଲ୍ୟାଣ, ପ୍ରକୃତରେ କଲ୍ୟାଣ ଯୋଉଥିରେ ହବ ସେ କଥା କୁହାଯାଉଛି। ସେଥିପାଇଁ ଇଏ ଏକ ପାପ ବିଧ ସ୍ତ୍ରୀ ସଙ୍ଗ, ଏଇଟା ସମସ୍ତେ କରି ଚାଲିଛନ୍ତି। ତୃତୀୟ କଥା, ଚତୁର୍ଥ କଥା ସୁନା, ପଶୁ ହତ୍ୟା, ମାଂସ, ମତ୍ସ୍ୟ, ମାଂସ ଭକ୍ଷଣ, ଅଣ୍ଡା ଭକ୍ଷଣ, ପିଆଜ ରସୁଣ ଭକ୍ଷଣ, ଏଗୁଡାକ ପଶୁ ହତ୍ୟା ଭିତରେ ଯାଉଛି। ଏ ଫା, ଏ ଖୋଳି ସ୍ଥାନ, ଏ ଚାରିଟା ସ୍ଥାନ ଦେଇଛନ୍ତି ପରୀକ୍ଷିତ ମହାରାଜ କଳିକି। ଏଇଟା ତ ସମସ୍ତେ କରିଚାଲିଛନ୍ତି। ତାହେଲେ ଏଥିରୁ କି କଲ୍ୟାଣ ଆଶା କରିବା ଆମେ? ସେଇଥିପାଇଁ ମୋର ଏ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ବିଜ୍ଞ ଲୋକ, ଆପଣମାନେ ବିଚାରବନ୍ତ ଲୋକ, ଆପଣମାନେ ବୁଦ୍ଧିମାନ ଲୋକ, ଆପଣମାନେ ଅଜ୍ଞ ନୁହନ୍ତି। ଆପଣମାନେ ଏ କଥାକୁ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ଗଭୀର ଭାବରେ ଚିନ୍ତା କରନ୍ତୁ, ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ କଣ କରୁଛନ୍ତି ଭାବନ୍ତୁ। ସେ ଭଗବାନ କୃଷ୍ଣ ଆପଣଙ୍କ କୃପା କରନ୍ତୁ। ମୁଁ ତାଙ୍କ ପାଖରେ ଆପଣଙ୍କ ପାଇଁ କୃପା ଭିକ୍ଷା କରୁଛି। ସେ ଆପଣଙ୍କ ପ୍ରତି କୃପା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସୁଚେତନା ଜାଗ୍ରତ ହଉ। ଆପଣମାନେ ଭାଗବତକୁ ମାନନ୍ତୁ, ଭାଗବତର ଧର୍ମଟାକୁ ଜୀବନରେ ଆଚରଣ କରନ୍ତୁ, ତାହେଲେ ଆପଣଙ୍କର ଜୀବନ ସାର୍ଥକ ହବ। ଯୋଉଥିପାଇଁ ମାନବ ଜୀବନ ମିଳିଛି ସେ ଉଦ୍ଦେଶ୍ୟ ସାଧିତ ହବ। ଏଇ ଜନ୍ମରେ, ଏଇ ଜନ୍ମରେ ଆପଣ ଆଉ ଏ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ଜନ୍ମ ହେବେ ନା। ଆପଣଙ୍କର ସିଧା ସେ ଭଗବାନ କୃଷ୍ଣଙ୍କର ଧାମ ଗୋଲକ ବୃନ୍ଦାବନକୁ ଯିବେ, ଯୋଉଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ଅଭାବ ନାହିଁ, ଅନାଟନ ନାହିଁ, ନିରାନନ୍ଦ ନାହିଁ, ଦୁଃଖ ନାହିଁ, କେବଳ ଆନନ୍ଦ, କେବଳ ଅମୃତ, କେବଳ ସୁଖ ହିଁ ଅଛି, ଶାଶ୍ୱତତା ଅଛି, ଚିରନ୍ତନତା କେବଳ ଅଛି। ତାଇ ତ ଆମର ଦରକାର ନୁହେଁ। ତାହା ଆମ ପାଇଁ ଦଉଛନ୍ତି, ମିଳୁଛି, ତାହା ଭଗବାନ ବ୍ୟବସ୍ଥା କରିଛନ୍ତି, ତାହା ଏଥିରେ ଉପଦେଶ ଦିଆହେଇଛି, ସାଧୁ ଶାସ୍ତ୍ର ଗୁରୁ ମୁଖରେ କଥା କୁହାହଉଛି। ଆମେ ଯଦି ତା ଗ୍ରହଣ ନ କରିବା, ପାଳନ କରିବା, କେମିତି ଆମକୁ ମିଳିବ? କୋଉ ରାଜନୈତିକ ନେତା ଦେଇଦବ ନା ଦେଇଛି ନା ଦେଇପାରିବ? ତା ହେଇପାରିବ, ହେଇପାରିବ। ଏଇଟା ହଉଛି ଆମର, ଏ ହଉଛି ଆମର ଭାରତୀୟ ସଂସ୍କୃତି, ଏ ହଉଛି ଆର୍ଯ୍ୟ ସଂସ୍କୃତି, ଏ ହଉଛି ଆର୍ଯ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତି, ଅନ୍ୟ କଥା ନୁହେଁ ଏସବୁ। ଆହା ସମଗ୍ର ଜଗତ ବର୍ତ୍ତମାନ ଶିକ୍ଷା କରୁଛି ୟାକୁ। ଭାରତ ଶିକ୍ଷା ଦେବ ଏକକୁ। ବର୍ତ୍ତମାନ ସମଗ୍ର ଜଗତ ତାକୁ ଶିକ୍ଷା କରୁଛନ୍ତି। ସମସ୍ତେ ଏଇ କଥା ଶିକ୍ଷା କରିବା ପାଇଁ ବର୍ତ୍ତମାନ ପ୍ରବଳ ଆଗ୍ରହୀ। ଏହା ଛଡ଼ା ଅନ୍ୟ ଉପାୟ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଉପାୟ ଅନ୍ୟ ଉପାୟ ନାହିଁ, ଇଏ ଗୋଟେ ଉପାୟ ଅଛି। ତେଣୁ ମୋର ଏଇ କହିବାର କଥା ଅଛି, ଏଇ କହିବାର କଥା ଅଛି, ଆପଣମାନେ ଅନ୍ତତଃ ଏଇ ମୁହୂର୍ତ୍ତରୁ ଏସବୁ ତ୍ୟାଗ କରନ୍ତୁ, ସଦାଚାର ପାଳନ କରନ୍ତୁ, ସଦାଚାର ପାଳନ କରନ୍ତୁ ଏବଂ ଯାହା ଦିଆଯାଉଛି ଭଗବତ ପରାୟଣ ହୁଅନ୍ତୁ। ଭଗବାନଙ୍କର ଜୀବେର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଯୋଉ ଭଗବାନ କୃଷ୍ଣ 5000 ବର୍ଷ ତଳେ ଆବିର୍ଭୂତ ହେଇଥିଲେ ତାଙ୍କ ସ୍ୱରୂପରେ, ଏଠି କୃଷ୍ଣ ରୂପରେ, ଆଉ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କର ସାରଥୀ ହେଇ ତାଙ୍କର ବାଣୀ, ଗୀତା ବାଣୀ ଉପଦେଶ ଦେଇଯାଇଛନ୍ତି ଅର୍ଜୁନକୁ ପ୍ରତୀକ କରି ସମଗ୍ର ମାନବ ସମାଜକୁ ଶେଷ କଥା ଶୁଣେଇ ଦେଇଯାଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ ହେଉଛି ସର୍ବଗୁହ୍ୟତମ ବାଣୀ, ତାଙ୍କର ଶେଷ କଥା ଶୁଣିଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଶରଣରେ ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହୁଅ, ଶରଣ ନିଅ। ତାଇ ହଉଛି ଗୋଟେ ଧର୍ମ, ତା ହଉଛି ଭାଗବତ ଧର୍ମ, ତା ହଉଛି ଆତ୍ମଧର୍ମ, ତାଇ ହଉଛି ପରମ ଧର୍ମ, ତାର ନାମ ସନାତନ ଧର୍ମ। କୃଷ୍ଣୈକ ଶରଣତ୍ୱ, କୃଷ୍ଣ ଚରଣରେ ଆଶ୍ରିତ ହେବା। ଧର୍ମଙ୍କୁ ସାକ୍ଷାତ ଭଗବତ ପ୍ରଣୀତଂ ନ ବୈ ବିଦୁର୍ଷୟୋ ନାପି ଦେବା ନ ସିଦ୍ଧ ମୁଖ୍ୟା ଅସୁରା ମନୁଷ୍ୟା କୁତନୁ ବିଦ୍ୟାଧର ଚାରଣାଦୟ। ଷଷ୍ଠ ସ୍କନ୍ଦ ଭାଗବତର କଥା ଆଜ୍ଞା, ଏସବୁ ଭାଗବତର କଥା। ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତ, ଧର୍ମ ଭଗବାନ ପ୍ରଦାନ କରନ୍ତି। ଭଗବାନ କୋଉ ସିଦ୍ଧ, କୋଉ ମୁଖ୍ୟ, କୋଉ ମୁନି, କୋଉ ଋଷି, କୋଉ ଦେବତା, କୋଉ ଅସୁର, କୋଉ ମଣିଷ, କୋଉ ଚାରଣ, କୋଉ ବିଦ୍ୟାଧର କେହି ପ୍ରଣୟନ କରୁନାହାନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଗୀତାର ଚତୁର୍ଥ ଅଧ୍ୟାୟରେ କହିଛନ୍ତି। ୟା ନାମ ଭାଗବତ ଧର୍ମ। ଏ ଭାଗବତ ଧର୍ମ ଭଗବାନ ପ୍ରଣୟନ କରିଛନ୍ତି। ୟା ମାନବ ଧର୍ମ, ୟା ଆତ୍ମଧର୍ମ, ୟା ସନାତନ ଧର୍ମ, ୟାର ନାଁ ଆର୍ଯ୍ୟ ଧର୍ମ, ୟାର ନାଁ ତାଇ ଭଗବାନ ପ୍ରଣୀତ। ତେଣୁ ଭଗବାନ ଯୁଗେ ଯୁଗେ ଆସୁଛନ୍ତି। ଏ ଧର୍ମ ଯେତେବେଳେ ଗ୍ଲାନି ହଉଛି, ବିପର୍ଯ୍ୟୟ ହଉଛି, ତାହାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଆସୁଛନ୍ତି। 5000 ବର୍ଷ ତଳେ ଆସିଥିଲେ, ଏ ଧର୍ମ ପ୍ରତିଷ୍ଠା କରି ଗୀତା ବାଣୀ ଦେଇଗଲେ। ଯେତେ ଧର୍ମର ନୀତି କଥା ଦିଆଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଅନ୍ୟ ଯୋଉ ଧର୍ମ ନାଁରେ ଯାହା ଚାଲିଛି ତା ତୁମର ମନଗଢ଼ା ଧର୍ମ, ତୁମ କୃତ ଧର୍ମ, ତାକୁ ଛାଡ଼। ମୁଁ ଯୋଉ ଧର୍ମ କହୁଛି ସେ କଥା, ସେ ଧର୍ମକୁ ପାଳନ କର। ତାହା ହିଁ ଆତ୍ମଧର୍ମ, ତାଇ ଭାଗବତ ଧର୍ମ, ତାଇ ପରମ ଧର୍ମ, ତାଇ ସନାତନ ଧର୍ମ। କୃଷ୍ଣୈକ ଶରଣ, ତା ଆତ୍ମାର ଧର୍ମ, ତାହା ହଉଛି ଆତ୍ମାର ଧର୍ମ। ଆପଣ ଆତ୍ମା, ଆପଣ ଶରୀର ନୁହନ୍ତି କି ମନ ନୁହନ୍ତି। ଏକଥା ଭଲ ରକମ। ଗୀତାରେ ପ୍ରଥମେ ସେଇ କଥାଟା ଶିକ୍ଷା ଦିଆଯାଇଛି ଅର୍ଜୁନକୁ। ପ୍ରଥମ ଶିକ୍ଷା, ତୁମେ ଶରୀର ନୁହଁ, ତୁମେ ଆତ୍ମା। କିନ୍ତୁ ଆତ୍ମା ସମ୍ବନ୍ଧରେ କାହାର ଜ୍ଞାନ ଅଛି? ଆତ୍ମାର ଜନ୍ମ ନାହିଁ, ଆତ୍ମାର କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରଟା ମରିଗଲେ ଆତ୍ମା ମରେ ନା। ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ନିତ୍ୟ ସନାତନ ଅବସ୍ଥା। ଶରୀରଟାର ଜନ୍ମ ଅଛି, ମୃତ୍ୟୁ ଅଛି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଶରୀରର ପରିବର୍ତ୍ତନ ହେଉଛି। କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର ଧୀରସ୍ତତ୍ର ନ ମୁହ୍ୟତି। ଏ ଗୀତାରେ କଥା ଭଗବାନଙ୍କର ଶିକ୍ଷା। ଦେଖୁନାହାନ୍ତି, ପିଲାଟିଏ ଜନ୍ମ ହେଲା, ଶିଶୁ ଶରୀର, ଏଡ଼ିକି ଟିକେ ଶରୀର, କ୍ରମେ କ୍ରମେ ବୃଦ୍ଧି ହେଲା, ପରିବର୍ତ୍ତନ ହଉଛି ଶରୀରର। କୁମାର ଶରୀର ହେଲା, ଯୁବକର ଶରୀର ହେଲା, ସେଠୁ ବୃଦ୍ଧର ଶରୀର ହେଲା, ଶରୀର ସେଠୁ କ୍ଷୀଣ ହେଲା, ସେଠୁ ମରିଗଲା, ନଷ୍ଟ ହେଇଗଲା, ନୂତନ ଶରୀର ପୁଣି ପ୍ରାପ୍ତ ହେଲା। ଦେହାନ୍ତର ପ୍ରାପ୍ତି। ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଶରୀର ଭିତରେ ଗତି କରି ଚାଲିଛି। ଇଏ ଗୀତାର ଶିକ୍ଷା ରହିଛି। ଆମେ ସେ ଆତ୍ମା, ଆମେ ଶରୀର ନୁହଁ, କିନ୍ତୁ ଆମେ ସମସ୍ତେ ଶରୀର ଉପରେ ବହୁମାନ କରୁଛେ, ଆତ୍ମା କଥା କିଛି ଚିନ୍ତା ନାହିଁ ଆମର। ତେଣୁ ଆତ୍ମଧର୍ମର କଥା କହୁଛନ୍ତି ଭଗବାନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତାହା ହେଉଛି ଆତ୍ମା ଧର୍ମ, କୃଷ୍ଣୈକ ଶରଣତ୍ୱ। ଏ ଶିକ୍ଷା ଦେଇଗଲେ। ପୁଣି ତାଙ୍କର ଲୀଳା ଶେଷ କଲେ, ତାଙ୍କ ଧାମକୁ ଗଲେ, ଗୋଲକ ବୃନ୍ଦାବନ ତାଙ୍କ ଧାମ। ସେଠି ସେ ସୁହୃଦ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଇଥିବା ହେତୁ ଚିନ୍ତା କରୁଛନ୍ତି, ଆରେ ହେ, ମୁଁ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲି, ଅର୍ଜୁନକୁ ପ୍ରତୀକ କରି ସମଗ୍ର ମାନବ ସମାଜକୁ ଦେଇ ଆସିଲି, କିନ୍ତୁ କେତେ ଜଣ ଏ କଥା ବୁଝିବେ କିଏ? କେତେ ଜଣ ବୁଝିବେ ଏହାର କଥାଟାକୁ, ତତ୍ତ୍ୱ ରହସ୍ୟଟାକୁ, ଆଉ ଜୀବନରେ ଆଚରଣ କରିବେ, ଆଉ ତାର ଫଳ ପାଇବେ? ପୁଣି ଦ୍ୱାପର ଯୁଗ ପରେ କଳି ଯୁଗ ଆସୁଛି। ଯାହା କହିଲି, କଳି ମାନେ ପାପ, ଅଧର୍ମର ଯୁଗ, ପାପ କରି ଚାଲିଛନ୍ତି, ଚେତନା ଅତି ନୀଚ ଚେତନା। ଇଏ କଳି ଯୁଗ ଲୋକ କେତେ ଜଣ ବୁଝିବେ? ଏ କଥା ଚିନ୍ତା କରୁଛନ୍ତି। ତେଣୁ ସେ ସୁହୃଦ ଆମର, ତେଣୁ ନା ନା ହେଲା ନା, ମୁଁ କେବଳ କଥା କହିଛି, ମୁଁ କାର୍ଯ୍ୟରେ ଆଚରଣ କରିକିରି ଦେଖେଇନି। ଥିଓରିଟିକାଲ କଥା, କେବଳ କଥା କହିଲେ ଚଳିବ ନା, ନିଜେ ଆଚରଣ କରି ଶିଖେଇବା ପାଇଁ ପଡିବ। ସେଥିପାଇଁ ସେ ପୁଣି ଆସିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ। ସେ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତି ବା ଶରଣାଗତିଟାକୁ ଜୀବନରେ ଆଚରଣ କରି ଶିଖେଇବା ପାଇଁ ଆସିଲେ।
ସେ 500 ବର୍ଷ ତଳେ ଆବିର୍ଭୂତ ହେଲେ ସଚିନନ୍ଦନ ନାମରେ ନଦିଆ ନବଦ୍ୱୀପ ଧାମରେ। ତାହା ଶାସ୍ତ୍ର ପ୍ରମାଣ। ଚୈତନ୍ୟ ମହାପ୍ରଭୁ ପରିଚିତ ଆମର, ତାଙ୍କର ନିତ୍ୟଲୀଳା ଏଠି ହେଇଛି ଉତ୍କଳ ଖଣ୍ଡରେ, ଅପରିଚିତ ନୁହନ୍ତି। ସେ ନାମିକ ଶରଣତ୍ୱ କଥା କହିଗଲେ। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় সর্ব জগত নিস্তার, নাম বিনা কলিকালে নাহি আর ধর্ম, সর্ব মন্ত্র সার নাম এই শাস্ত্র মর্ম। କଳିଯୁଗରେ ଭଗବାନ ନାମାବତାର, ଅନ୍ୟ ଅବତାର କଳିଯୁଗରେ ନାହିଁ। ସ୍ୱୟଂ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଏକଥା କହୁଛନ୍ତି। ପ୍ରଭୁ କହେ କହିଲା ଏଇ ମହାମନ୍ତ୍ର,
ପ୍ରଭୁ କହେ କହିଲା ଏହି ମହାମନ୍ତ୍ର।
ଇହା ଜପ ଗିଆ କରି ସର୍ବଥା ନିର୍ବନ୍ଧ,
ଇହା ଜପ ଗିଆ
ଇହା ଜପ ଗିଆ କରି
ସର୍ବଦା ନିର୍ବନ୍ଧ।
ଇହା হইতে সর্বসিদ্ধি হইবে সবার।
ଇହା ହଇତେ ସର୍ବସିଦ୍ଧି ହଇବେ ସବାର।
সর্বক্ষণ বলইতে বিধি ନାହିଁ আর,
ସର୍ବକ୍ଷଣ ବୋଲଇତେ
সর্বক্ষণ বলইতে বিধি।
ବିଧି ନାହିଁ ଆର।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହଉଛି ମହାମନ୍ତ୍ର। ପ୍ରଭୁ କହେ କହିଲା ଏହି ମହାମନ୍ତ୍ର, ଏହା ଜପ ଗିଆ ସର୍ବଦା ନିର୍ବନ୍ଧ, ଏହା ହଇତେ ସର୍ବସିଦ୍ଧି ହୋଇବେ ସବାର, ସର୍ବକ୍ଷଣ ବଳ ଇଚ୍ଛେ ବିଧି ନାହିଁ আর। ଏ ମହାପ୍ରଭୁ ଦେଲେ ନାମିକ ଶରଣତ୍ୱ, ନାମ ନାମୀ ଅଭିନ୍ନ ପ୍ରଥମରେ କହିଛି। ଆଉ କଳିଯୁଗରେ ନାମ ଅବତାର କୃଷ୍ଣ ନାମିକ ଶରଣତ୍ୱ, ନାମର ଆଶ୍ରୟ କରିବା। ଏଇ ଆମର ଭାଗବତ ଧର୍ମ, ଏ ଗୀତା ଭାଗବତ ବୈଦିକ ଶାସ୍ତ୍ର ବୈଦିକ ଧର୍ମ, ସ୍ୱୟଂ ଭଗବାନଙ୍କ ପ୍ରବର୍ତ୍ତିତ ଭାଗବତ ଧର୍ମ ଏ ସମଗ୍ର ପୃଥିବୀରେ ବର୍ତ୍ତମାନ ପରିବ୍ୟାପ୍ତ ହଉଛି, ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହଉଛି, ସମଗ୍ର ପୃଥିବୀରେ ସମସ୍ତେ ଗ୍ରହଣ କରୁଛନ୍ତି ବର୍ତ୍ତମାନ। ଏହା ମହାପ୍ରଭୁଙ୍କର ଭବିଷ୍ୟତବାଣୀ ଥିଲା। ପୃଥିବୀ ଦାସ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ, ଏ କଥା କହିଥିଲେ 500 ବର୍ଷ ତଳେ, ତା ସଫଳ ହେଇଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଗୌରାଙ୍ଗ ମହାପ୍ରଭୁଙ୍କର ସହିତ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ, ଯିଏକି ଗୌରବାଣୀ ସମଗ୍ର ପୃଥିବୀରେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ପୃଥିବୀର ଯେକୌଣସି ପ୍ରାନ୍ତକୁ ଆପଣ ଯାଆନ୍ତୁ, ଏ ହରିନାମ ମହାମନ୍ତ୍ର କୀର୍ତ୍ତିତ ହଉଛି। ଗୌର ଭକ୍ତଗଣ କୀର୍ତ୍ତନ କରି ଚାଲିଛନ୍ତି। ସେମାନେ ଯୋଉ ଚାରିଟା ନିୟମ କହିଲେ, କଳିର ସ୍ଥାନ ତ୍ୟାଗ କରିଛନ୍ତି। ମାଛ ମାଂସ ଅଣ୍ଡା ପିଆଜ ରସୁଣ ଆହାର ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ, ମାଦକ ଦ୍ରବ୍ୟ ସେବନ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ। ଚାରୋଟି ନିୟମ କଡ଼ାକଡ଼ି ଜୀବନରେ ପାଳନ କରି ହରିନାମ ଗୁରୁ ବୈଷ୍ଣବ ଗୁରୁ ଗ୍ରହଣ କରି ତାଙ୍କର ଦ୍ୱାରା ଦୀକ୍ଷିତ ହୋଇ ତାଙ୍କର ଆନୁଗତ୍ୟରେ ହରିନାମ କରି ସଦାଚାର ପାଳନ କରି ବୈଦିକ ଜୀବନ ଭାରତୀୟ ସଂସ୍କୃତିକୁ ପାଳନ କରି ଚାଲିଛନ୍ତି। ଇଏ ହେଉଛି ଆମର କଥା। ଆମେ ଏଇଟା ଆମର ନିଜସ୍ୱ ଜିନିଷ, ଆମେ ଯଦି ନ କରିବା ତାହେଲେ ଏ ଦୁଃଖର କଥା କାହାକୁ କହିବା? ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ ଜାନିଆ ଶୁନିଆ ବିଷ ଖାଇ। ବୈଷ୍ଣବ ଆଚାର୍ଯ୍ୟ ମହାଜନ ଏକଥା କହୁଛନ୍ତି। ମଣିଷ ଜନ୍ମ ପାଇଲ, ସୁଦୁର୍ଲଭ ଯୋନି ପାଇଲ, ରାଧାକୃଷ୍ଣ ଭଜନ କଲ ନା, ଜାଣି ଶୁଣି ବିଷ ଖାଇଲ ବାପା। ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହାରେ। ସାଧୁ ବୈଷ୍ଣବ ମହାଜନ ଏଠି ଦୁଃଖ ଦେଖନ୍ତି, ଆରେ ଦୁର୍ଲଭ ମଣିଷ ଜନ୍ମ ପାଇଛି, ଏ ଦୁର୍ଲଭ ମଣିଷ ଜନ୍ମ ପାଇଛି, ଲକ୍ଷ ଲକ୍ଷ ଜନ୍ମ ବିତେଇଲା ପରେ ଦୁର୍ଲଭ ମଣିଷ ଜନ୍ମ ଭଗବାନ କୃପା କରିଦେଇଛନ୍ତି। ଏ କୃଷ୍ଣ ଭଜନ କରୁନି, କେଡ଼େ ଦୁଃଖୀରେ ଇଏ, କେଡ଼େ ଦୁଃଖରେ ଅଛି, ଏଇଠି ଦୁଃଖ ଦେଖନ୍ତି। ତେଣୁ ସାଧୁ ମହାଜନ ଆସନ୍ତି, ଇ ଉପଦେଶ ଦିଅନ୍ତି।
ଭାଇ, କାହିଁକି ଦୁଃଖୀ କିରେ ତୁ? ତୁ ତ ଦୁର୍ଲଭ ମାନବ ଜନ୍ମ ମିଳିଛି, ଏ ଜୀବନର ଉଦ୍ଦେଶ୍ୟ ହେଇଛି ଏଠି ପରମାର୍ଥ ପାଇବାର ସୁଯୋଗ ମିଳିଛି, ତୁ କାହିଁକି କରୁନୁ ଭଜନ? ଭଜନ କର ବାପା। ଏ ଉପଦେଶ ଦଉଛନ୍ତି। ଇଏ ହଉଛନ୍ତି ଆଜ୍ଞା, ଆପଣ ଟିକେ ଧୂମ୍ର ପାନ ବନ୍ଦ କରନ୍ତୁ, ନହେଲେ ସାର୍ ଦୂର ଖାଆନ୍ତୁ ଯାଇକିରି। ଏତେ କଥା କହିଲା ସତ୍ତ୍ୱେ ଆପଣ ଦେଖନ୍ତୁ କେତେ ଜଣଙ୍କ କାନରେ କଥା ପଶୁଛି, ଆପଣ ଟିକେ ଦେଖନ୍ତୁ। ଏତେ କଥା କହିଲେ ମୁଁ ତଥାପି କେତେ ଜଣଙ୍କ କାନରେ ପଶୁଛି। ଏଇ ବଡ ଦୁଃଖର କଥା ଆଜ୍ଞା, ବଡ ଦୁଃଖର କଥା, ଦୁର୍ଭାଗ୍ୟର କଥା। କଣ କହିବା, ଏ ଦୁଃଖ ଦୁର୍ଭାଗ୍ୟର କଥା। ଆମର ଭେରି ଭେରି ଅନଫର୍ଚୁନେଟ। ଗୋଟେ ଗପ କହୁଛି ମୁଁ ଆପଣଙ୍କୁ। ରାଜା ଇନ୍ଦ୍ର ଥିଲେ, ସ୍ୱର୍ଗର ରାଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ଦେବତାମାନଙ୍କ ରାଜା, ସ୍ୱର୍ଗର ରାଜା। ଦେବଗୁରୁ ହଉଛନ୍ତି ବୃହସ୍ପତି ଆଜ୍ଞା। ବୃହସ୍ପତି ହଉଛନ୍ତି ଗୁରୁ ଦେବତାମାନଙ୍କର। ଥରେ ଦେବଗୁରୁ ବୃହସ୍ପତି ଆସିଲେ ଇନ୍ଦ୍ରଙ୍କୁ କିଛି ଗୁରୁ ଦେବେ ଉପଦେଶ, ସଦୁପଦେଶ ଦେବେ ଶିଷ୍ୟକୁ। ତେଣୁ ଦେବଗୁରୁ ବୃହସ୍ପତି ଆସିଲେ ଇନ୍ଦ୍ରଙ୍କୁ କିଛି ସଦୁପଦେଶ ଦେବା ପାଇଁ। ଇନ୍ଦ୍ର ସେତେବେଳେ କଣ କରୁଛନ୍ତି ନା, ରମ୍ଭା, ଉର୍ବଶୀ, ମେନକା ପ୍ରଭୃତି ଅପ୍ସରା ମାନଙ୍କ ସହିତ ଖୁବ ନାଟ ତାମସା କରୁଛନ୍ତି, ଯାହା କହନ୍ତି ବଲ୍ ଡ୍ୟାନ୍ସ କରୁଛନ୍ତି, ଇଂରେଜୀ କୁହାଯାଏ ବଲ୍ ଡ୍ୟାନ୍ସ। ନାଟ ତାମସା କରିକିରି ମତ୍ତ ଅଛନ୍ତି, କାମ କ୍ରୀଡ଼ାରେ ମତ୍ତ ଅଛନ୍ତି। ଗୁରୁ ଆସିଲେଣି, ଆଉ ଗୁରୁଙ୍କୁ ସମ୍ମାନ ଜଣେଇଲେ ନା, ପ୍ରଣାମ କଲେ ନା, କୌଣସି ଭ୍ରୂକ୍ଷେପ କଲେ ନା, ଏ ପ୍ରକାର ଉନ୍ମତ୍ତ ହେଇଯାଇଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଦେଖିଲେ, କିରେ ଏଇଟା କଣ କରୁଛି ରେ? ତେଣୁ ତାକୁ ଅଭିଶାପ ଦେଲେ, ତୁ ମର୍ତ୍ତ୍ୟମଣ୍ଡଳରେ ଶୂକର ଜନ୍ମ ନେ। ସେ ସବୁ ଅଧପତିତ ହେଲା। ସେ ଦେଖିଲା ଦେବରାଜ ଇନ୍ଦ୍ର ଥିଲା, ଦେବତାମାନଙ୍କ ରାଜା ଥିଲା ସେ। ତାଙ୍କର ଗୁରୁ ବୃହସ୍ପତିଙ୍କୁ ଅବମାନନା କରିବା ଫଳରେ ବୃହସ୍ପତି ଅପରାଧ ଦେଲେ, ଶୂକର ରୂପେ ଜନ୍ମ ହେଲା। ଶୂକର ବିଷ୍ଠାକାର, ବିଷ୍ଠା ଭୋଜି ଶୂକର। ଇନ୍ଦ୍ର ଥିଲା, ଶୂକର ହେଲା। ବିଷ୍ଠା ଗଦାରେ ରହିଛି, କ୍ଲେଦପୂର୍ଣ୍ଣ ପଙ୍କ କ୍ଲେଦପୂର୍ଣ୍ଣ ସ୍ଥାନରେ ରହୁଛି, ବିଷ୍ଠା ଗଦାରେ ରହି ବିଷ୍ଠା ଖାଇକିରି ଆନନ୍ଦ ପାଉଛି। ଶୂକରୀ ସହିତ କାମ କ୍ରୀଡ଼ା କରି ଗୁଟାଏ ଛୁଆ ଜନ୍ମ କରିଛି, ବିଷ୍ଠା ଖାଉଛନ୍ତି। ୟାରି ମେଳରେ ରହିକିରି ଜୀବନ ବିତଉଛି। ଯେ ଦେବରାଜ ଇନ୍ଦ୍ର ଥିଲା, ଭୁଲିଗଲା, ସମ୍ପୂର୍ଣ୍ଣ ଭୁଲିଗଲା ଯେ ମୁଁ ଇନ୍ଦ୍ର ଥିଲି, ମୁଁ ଇନ୍ଦ୍ର ଥିଲି, ଦେବତାର ରାଜା ହେଇଥିଲି, ସ୍ୱର୍ଗର ରାଜା ଥିଲି, ଅମୃତ ଭକ୍ଷଣ କରୁଥିଲି, କେତେ ଉନ୍ନତ ସ୍ଥିତିରେ ଥିଲି, ବର୍ତ୍ତମାନ କି ଅବସ୍ଥା? ଶୂକର ଜନ୍ମ ପାଇ ବିଷ୍ଠା ଗଦା ଭିତରେ କ୍ଲେଦପୂର୍ଣ୍ଣ ସ୍ଥାନରେ ରହିକି ଏବଂ ଶୂକରୀ ସହିତ ସଙ୍ଗ କରିକିରି କାମ କ୍ରୀଡ଼ା କରିକିରି ଏ ପଲେ ପଲେ ଛୁଆ ଜନ୍ମ କରିছে, ସବୁ ବିଷ୍ଠା ଖାଉଛନ୍ତି। ୟାରି ମେଳରେ ଯାହା କହନ୍ତି ସୁତ ବିତ୍ତ କଳତ୍ର ଭିତରେ ଏଇପରି ବିଷ୍ଠା ଖାଇକିରି ଜୀବନ ବିତଉଛି, ଭୁଲି ଯାଇଛି। କିଛି କାଳ ବିତିଗଲା, ବ୍ରହ୍ମା ଦିନେ ଆସି ପହଞ୍ଚିଲେ, କିରେ ଏଇଟା ଭୁଲିଗଲା ରେ, ଏଟା ଇନ୍ଦ୍ର ଥିଲା, ସମ୍ପୂର୍ଣ୍ଣ ଭୁଲିଗଲା। ବ୍ରହ୍ମା ତ ବଡ କୃପାମୟ, ଦେବତାମାନଙ୍କ ମଧ୍ୟରେ ପ୍ରଧାନ। ସେ ସବୁ ମନେ ପକେଇ ଦେବା ପାଇଁ ଆସି ପହଞ୍ଚିଲେ ସେଠି। ଶୂକର ରୂପୀ ଇନ୍ଦ୍ରକୁ କହିଲେ, ହେ ରେ, ତୁ ଦିନେ ଇନ୍ଦ୍ର ଥିଲୁ, ଦେବତାମାନଙ୍କର ରାଜା, ସ୍ୱର୍ଗର ରାଜା ହେଇଥିଲୁ, ଆଉ କେତେ ଅମୃତ ଉପଭୋଗ କରୁଥିଲୁ, କେତେ କଥା କରୁଥିଲୁ, ଏଠି ବର୍ତ୍ତମାନ କଣ କରୁଛୁ କିରେ ତୁ? ଏ ବିଷ୍ଠା ଗଦା ଭିତରେ ରହିଛୁ, ବିଷ୍ଠା ଭୋଜନ କରୁଛୁ, ଆଉ ଶୂକରୀ ସାଙ୍ଗରେ କାମ କ୍ରୀଡ଼ା କରିକିରି ଏ ପଲ ପଲ ଛୁଆ ଜନ୍ମ କରିକିରି ତାଙ୍କ ମେଳରେ ରହିକିରି ଏଇଥିରେ ସବୁ ଭୁଲିଗଲୁ ତୁ ହେଇରେ। ଇ କଥା କହିଲେ, କିନ୍ତୁ ଜମା କିଛି କାନରେ ପଶୁନାହିଁ ବ୍ରହ୍ମାଙ୍କର ଏଇ କଥା। ବ୍ରହ୍ମା କେଡ଼େ ମଙ୍ଗଳମୟ, ତାଙ୍କର କଲ୍ୟାଣର କଥା କହୁଛନ୍ତି, କଥା ବ୍ରହ୍ମାର କଥା କାନରେ ପଶୁନି। ସାଙ୍ଗେ ସାଙ୍ଗେ ଗର୍ଜନ କରି ବ୍ରହ୍ମାକୁ ଆକ୍ରମଣ କରି ତା ଦାନ୍ତରେ ଦଂଶନ କରିବା ପାଇଁ କରି ବିଦ୍ଧ କରିବା ପାଇଁ ଧାଉଁଛି ବ୍ରହ୍ମା ପାଖକୁ କ୍ରୋଧରେ, ରାଗରେ ସେ ଶୂକର ରୂପୀ ଇନ୍ଦ୍ର। କିନ୍ତୁ ବ୍ରହ୍ମା ତ ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ଆସିଛନ୍ତି। ବ୍ରହ୍ମା ଦେଖିଲେ, ଆରେ ହେ, ଏଇଟା ତ ସମ୍ପୂର୍ଣ୍ଣ ଭୁଲି ଯାଇଛି, ଆଉ ପୁନଶ୍ଚ ଆସକ୍ତି ତ ଆର ପ୍ରଚୁର ପରିମାଣରେ ଅଛି ଏ ଶୂକରୀ ସହିତ, ତା ଛୁଆ ମାନଙ୍କ ସହିତ, ତା ବିଷ୍ଠା ଗଦା ପ୍ରତି ତ ପ୍ରଚୁର ଆସକ୍ତି ଅଛି, ଆଉ ମୋ କଥା କୁଆଡେ କାନରେ ପଶିବ ନା କଣ? ୟାର ପଶୁ ନାହିଁ। ସେଥିପାଇଁ ନିଶ୍ଚିତ କାହାର କାନରେ କଥା ପଶୁଛି ଆପଣ ବୁଝନ୍ତୁ। ସେଥିପାଇଁ ଗପଟି କହୁଛି ଆପଣ। ମୁଁ ଏତେ କଥା କହିଲି, କେତେ ଜଣଙ୍କ କାନରେ ପଶୁଛି ସେଇ କଥା ଦେଖନ୍ତୁ। ତଥାପି ଆପଣ ପଛକୁ ଦେଖନ୍ତୁ, 10-25 ଲୋକ ପିଙ୍କା ଟାଣୁଛନ୍ତି, ସାଣି ଚାଲିଛନ୍ତି, କାନରେ ପଶୁନି କଥା।
ବ୍ରହ୍ମାର କଥା କାନରେ ପଶୁନି ଇନ୍ଦ୍ରର। ବ୍ରହ୍ମା କହିଲା, କାହିଁକି ପଶୁନି? ନା, ୟାର ଆସକ୍ତି ଅଛି ଏଥିରେ, ଶୁକରୀ ସହିତ, ଇଏ ତା ଛୁଆମାନଙ୍କ ସହିତ ଇଟା ଆସକ୍ତି ଥିବା ଯୋଗୁଁ ମୋର ଏ କଲ୍ୟାଣକର କଥା ୟା କାନରେ ପଶୁନି। ଯଦି ଆସକ୍ତି ତୁଟିଯିବ ତାହେଲେ ଯାଇକି ମୋ କଥାକୁ କାନେଇବ, ନହେଲେ କାନେଇବ ନା। ସେଇଠୁ ବ୍ରହ୍ମା କଣ କଲେ? ତା ଛୁଆ ଗୁଡାକ ଆଗ ମାରି ପକେଇଲେ। ଛୁଆ ଗୁଡାକ ଆଗ ମାରି ପକେଇଲେ। ଛୁଆ ଗୁଡାକ ମାରି ପକେଇଲେ, କ୍ରୋଧରେ ଉନ୍ମତ୍ତ ହେଇ ଗର୍ଜନ କରି ବ୍ରହ୍ମାଙ୍କ ଆଡ଼କୁ ଧାଇଁଲା। ଆଉ ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ। ଆଉ ବ୍ରହ୍ମାର ବା କଣ କରିବ ସେ? ତଥାପି କଥାକୁ ଶୁଣିଲା ନାହିଁ, କାହିଁକି ଶୁକରୀ ପ୍ରତି ଆସକ୍ତି ଅଛି, ପୁଣି ଛୁଆ ଜନ୍ମ କରିବ। କହିଲା, ଆରେ ଛୁଆ ସିନା ମାରି ପକେଇଲେ, ଆଉ ଶୁକରୀ ପ୍ରତି ଆସକ୍ତି ଅଛି, ତାର ଶୁକରୀଟାକୁ ମାରି ପକେଇଲା। ସବୁ ଆସକ୍ତି ତୁଟି ନ ଗଲେ ମୋ କଥାକୁ କାନେଇବ ନାହିଁ ଇଏ ଜଣା। ତେଣୁ ଶୁକରୀଟାକୁ ଯେତେବେଳେ ମାରି ପକେଇଲେ, ଦେଖିଲେ ଅନନ୍ୟ ଉପାୟ ହେଇଗଲା, ଆଉ କିଏ ନାହିଁ, ଛୁଆ ମରିଗଲେ, ଶୁକରୀ ମରିଗଲା। ସେଇଠୁ ବ୍ରହ୍ମା କଥାକୁ କାନେଇଲା। ଆଜ୍ଞା, କଣ ଆପଣ କହୁଥିଲେ ସେ ସ୍ୱର୍ଗକୁ ଯିବା କଥା ମତେ? ଇରେ ତୁ ପରା ଇନ୍ଦ୍ର ଥିଲୁ, ଏ କଥା ସମ୍ପୂର୍ଣ୍ଣ ଭୁଲିଗଲୁ। ତୁ ସ୍ୱର୍ଗର ରାଜା ଥିଲୁ, ଦେବ ରାଜା ଥିଲୁ, ଇନ୍ଦ୍ର ଥିଲୁ, କେତେ ଅମୃତ ଭୋଗ କରୁଥିଲୁ, କେତେ କଥା କରୁଥିଲୁ, ଭୁଲିଗଲୁ, ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆଚ୍ଛା ହଉ ହଉ, ବର୍ତ୍ତମାନ କାନୁଛି, ସବୁ ପଚାରୁଛି। ଆଚ୍ଛା, ସ୍ୱର୍ଗ କଥା ଯେ କହୁଥିଲେ, ସ୍ୱର୍ଗକୁ ଯିବା କଥା, ଆମେ ସ୍ୱର୍ଗ ଯିବି। ଆଚ୍ଛା, ସେଠି କଣ ଏ ବିଷ୍ଠା ମିଳେ? ଇଟା ପଚାରୁଛି, ଏ ବିଷ୍ଠା ମିଳିବ କି ସେଠି? ଇଏ ତ କେଡ଼େ ଅମୃତ ମୁଁ ଖାଉଛି ନା ଏଠି, ଘୁଷୁରୀ ବିଷ୍ଠା ଖାଇକିରି କହୁଛି ଅମୃତ ଖାଉଛି। ଇଏ ମଣିଷ ଗୁଡାକ କେଡ଼େ ବୋକା କେରେ, ଇରେ ଏଡ଼େ ଅମୃତ ଛାଡୁ ଖାଉନାହାନ୍ତି ଏମାନେ। ଘୁଷୁରୀ କହୁଛି ଏ କଥା, ଘୁଷୁରୀ ଆପଣଙ୍କୁ ବୋକା କହୁଛି, ଇରେ ମୁଁ କେଡ଼େ ଅମୃତ ଖାଉଛି, ଇଏ ବିଷ୍ଠା କେଡ଼େ ଅମୃତ ହୁଏ, ଇଏ ମଣିଷ ଗୁଡା ବୋକା, ଇଏ ଖାଉନାହାନ୍ତି। ଆପଣ ଭାବନ୍ତୁ, ଆସକ୍ତିଟା ଏତେ। ସେଠୁ ପଚାରୁଛି, ଆଜ୍ଞା ଏ ବିଷ୍ଠା ମିଳିବ କି ସେଠି? ଆରେ ବିଷ୍ଠା କଣ ମିଳିବ ସେଠି? ସେଠି ତ ଅମୃତ ଅଛି, କେତେ ଉନ୍ନତ ଜିନିଷ ଅଛି, ବିଷ୍ଠା କଣ ଖାଇବୁ କିରେ? ଆଜ୍ଞା ଶୁକରୀ ମିଳିବ କି ସେଠି? ଇ କଥା ପଚାରୁଛି। ଇରେ ଶୁକରୀ କଣ କରିବୁ, ସେ ତ କେତେ ଉନ୍ନତ ଉନ୍ନତ ଦେବ ଅପ୍ସରା ମାନେ ଅଛନ୍ତି। ଏଇଟା କଥା ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କଥା କାହା କାନରେ ପଶୁଛି। ଆପଣ କହୁଛନ୍ତି ଆମେ ଏତେ ମାଇକ୍ ଲଗେଇ ଏତେ ଜୋର କରି 2 ଘଣ୍ଟା କାଳ କଥା କହୁଛୁ, କେତେ ଜଣ ଲୋକଙ୍କ କାନରେ ଏ କଥା ପଶୁଛି ଟିକେ ଭାବନ୍ତୁ ଆପଣ, କାହା କାନରେ ପଶୁଛି କୃଷ୍ଣ କଥା? ଆଉ କେତେ ଜଣ ଆଇଛନ୍ତି କୃଷ୍ଣ କଥା ଶୁଣିବା ପାଇଁ? କଣ ମିଳିବ ଲାଭ ଆମର? ଆମ ପାଇଁ ଯିଏ ବିଷ୍ଠାର ଭଲ ବନ୍ଦୋବସ୍ତ କରିଦେଇ ପାରିବ ସେଇ ତ ଆମର ବଡ ଭଲ। ଆଉ ଅମୃତର ବନ୍ଦୋବସ୍ତ, ଇଏ ଅମୃତ କଣ? ମୋର ତ ଅମୃତ ବିଷ୍ଠା ନା ଘୁଷୁରୀ କହୁଛି। ସେଥିପାଇଁ ପଚାରି ଆଜ୍ଞା ସେଠି ବିଷ୍ଠା ମିଳେ କି? କିରେ ବିଷ୍ଠା କଣ ଖାଇବୁ ସେଠି? ସେଠି ତ ଅମୃତ ଅଛି। ଏଇଟା କଥା, ଏତେ ଆସକ୍ତି ଆମର ରହିଛି, ଦେହ ଗେହ କଳତ୍ର ବିଷୟାସକ୍ତି, ବିଷ ବିଷ୍ଠା, କହନ୍ତି ବିଷ ବିଷ୍ଠା। ଏ ବିଷ ବିଷ୍ଠା ପ୍ରତି ଏତେ ଆସକ୍ତି ରହିଛି, ଏତେ ଆସକ୍ତି ଯାହାର ଅଛି ତା କାନରେ କଥା ପଶେ ନା ଆଜ୍ଞା। ତା କାନରେ ହରି କଥା ଡିଣ୍ଡିମ ପିଟିକିରି କହିଲେ ସୁଦ୍ଧା ପଶେ ନା, ପଶେ ନା, ପଶେ ନା। ଇ ତାର ଇ ଗୋଟେ ଉପାଖ୍ୟାନ ଦିଆଯାଇଛି। ଏ ଆସକ୍ତି ଯେତେବେଳେ ନ ତୁଟିବ ସେତେବେଳେ କଥା ପଶିବ ନା। ଯେତେବେଳେ ଏଗୁଡାକ ଆସକ୍ତି ଗୁଡା ତୁଟିଯିବ, ଭଗବାନ କରୁଣା କରିବେ। ଏ ଯାହା ହେଲା ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଭାର୍ଯ୍ୟା ପୁଅ ଝିଅ ସବୁ ଗୁଡାକ ଦୂରେଇ ଗଲେ ରେ, ବିମୁଖ ହେଇଗଲେ ରେ, ମରିଗଲେ ରେ, କିଏ କୁଆଡେ ରହିଗଲେ ରେ, ଶତ୍ରୁ ହେଇଗଲେ ରେ, କେହି ଆଉ ନାହିଁ ମୋ ପାଇଁ କେହି ନାହିଁ ରେ, ମୋର ସହାୟ କେହି ନାହିଁ ରେ। ସେତେବେଳେ ଯାଇକରି ଭଗବାନ ଆଡକୁ ମୁହଁ ଫେରେଇବ, ସେ ଭଗବାନଙ୍କର କଥା ଶୁଣିବା ପାଇଁ କାନେଇବ, ନଚେତ କାନେଇବ ନାହିଁ, ନଚେତ କାନେଇବ ନାହିଁ। ଇଏ ଆସକ୍ତି ନଟିବା ପର୍ଯ୍ୟନ୍ତ। ସେଇଥିପାଇଁ ଭଗବାନ କହିଛନ୍ତି, ଯସ୍ୟାଂ ଅନୁଗୃହ୍ଣାମି ହରନ୍ତି ତద్ధନଂ ଶନୈ ସ୍ୱଜନଂ ଦୁଃଖ ଦୁଃଖିତା। ଯାହାକୁ ମୁଁ ପ୍ରକୃତରେ ଅନୁଗ୍ରହ କରେ ତାର ଭୌତିକ ଧନ ସମ୍ପତ୍ତି ସବୁ ହରଣ କରି ନିଏ। ତାର ଯୋଉ ସ୍ୱଜନ ଗୁଡା ଭାବୁଛ, ପୁତ୍ର, କଳତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଏ ସମସ୍ତେ ବିମୁଖ ହେଇଯାଆନ୍ତି, ତା ପ୍ରତି ବିମୁଖ ହେଇଯାଆନ୍ତି, ତାକୁ ତ୍ୟାଗ କରନ୍ତି, ସେ ନିଃସହାୟ ହେଇଯାଏ। ସେତେବେଳେ ସେ ମୋ ପଦାରବିନ୍ଦରେ ମୋ ଆଡ଼କୁ ମୁହଁ ଫେରେଇବ, ମୋ ପଦାରବିନ୍ଦରେ ଅରକ୍ଷିତ ନିରାଶ୍ରୟ ମାଂ ଜଗଦୀଶ ରଖ ବୋଲି କହିବ ସେତେବେଳେ।
ମୋର ଆଉ କେହି ଆଶ୍ରୟ ନାହିଁ, ଜଗଦୀଶ ରକ୍ଷା କରନ୍ତି। ଯେତେବେଳେ ସେଇ ଅବସ୍ଥା, ଯେତେବେଳେ ବ୍ରହ୍ମା ମାରି ପକେଇଲେ, ତାର ଛୁଆ ଗୁଡାକୁ ମାରି ପକେଇଲେ, ଶୁକରୂପୀ ଇନ୍ଦ୍ରର ଶୁକରଟାକୁ ମାରି ପକେଇଲେ, ନିଃସହାୟ ହେଇଗଲା, ଆଉ କେହି ନାହିଁ। ସେତେବେଳେ ବ୍ରହ୍ମା କଥା କାନେଇଲା। ଏ ହେଉଛି କଥାଟା। ତେଣୁ କାହା କାନରେ କଥା, ଆମେ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ତ୍ରିତାପରେ ଦଗ୍ଧୀଭୂତ ହଉଛେ। କେତେ ଦୁଃଖ, କେତେ ବିପଦ, କେତେ ଅସୁବିଧା, କେତେ ସମସ୍ୟା ଆମେ ସମ୍ମୁଖୀନ ହଉଛେ। ଦୁଃଖାଳୟ। ଭଗବତ ଗୀତାରେ ଭଗବାନ କହିଲେ ଏଟା ଦୁଃଖାଳୟ। ଏ ଯୋଉ ଭୌତିକ ସ୍ଥିତି ଏଟା ଦୁଃଖର ଘର। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଏଠି ପରିପୂରିତ ହେଇଛି, ସମସ୍ତେ ଭୋଗୁଛନ୍ତି, କିଏ ନ ଭୋଗୁଛି? ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସୁଖ ଆନନ୍ଦ କିଛି ନାହିଁ ଏଠି। ଏ ପ୍ରକାର ସ୍ଥିତିରେ ଆମେ ଅଛୁ ଏଇ ବିସ୍ମୃତି ଯୋଗୁଁ। ଯେମିତି ଅଭିଶାପ ପାଇ ଦେବରାଜ ଇନ୍ଦ୍ର ଥିଲା, ଶୁକର ହେଇଗଲା, ଭୁଲିଗଲା ସମ୍ପୂର୍ଣ୍ଣ ରୂପେ। ତଦ୍ରୂପ ଭାବେ କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ତ ଅନାଦି କାଳରୁ ଆମେ ସେ କୃଷ୍ଣକୁ ଭୁଲି ଯାଇଥିବା ହେତୁ ଏ ମାଇକ ଜଗତରେ ପତିତ ହେଇଛେ, ମାୟା କବଳିତ ହେଇକରି 84 ଲକ୍ଷ ଜୀବଜନି ଭିତରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହୋଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଯନ୍ତ୍ରଣା ଭୋଗ କରି ଚାଲିছে, ଲକ୍ଷ ଲକ୍ଷ ଜନ୍ମ ଧରିକରି, ଲକ୍ଷ ଲକ୍ଷ ଜନ୍ମ ଧରିକି ଚାଲିଛେ, ଏ ବିସ୍ମୃତ ହେଇଯାଇଛି ଆମେ। ତେଣୁ ବ୍ରହ୍ମାଙ୍କ ପରି ଯେ ମଙ୍ଗଳାକାଂକ୍ଷୀ ବନ୍ଧୁ ସାଧୁ ମହାଜନ, ସାଧୁ ମହାଜନ ସେଇମାନେ ଆସୁଛନ୍ତି, ସେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ଆମକୁ ମଙ୍ଗଳ ପାଇଁ, ଆମର କଲ୍ୟାଣ ପାଇଁ ଇଏ କଥା କହୁଛନ୍ତି ଆଉ ଚେତେଇ ଦଉଛନ୍ତି। ବାପା ତୁ କିଏ କିରେ, ତୁ କିଏ କିରେ, ଯେମିତି କହିବେ କିରେ ତୁ ପରା ଇନ୍ଦ୍ର ଥିଲୁ, ଭୁଲିଗଲୁ, ୟା କରୁଛୁ, ସେ ବାଗିଆ। ତୁ କୃଷ୍ଣ ଦାସ, ଜୀବେର ସ୍ୱରୂପ হয় କୃଷ୍ଣେর ନିତ୍ୟ ଦାସ। ମହାପ୍ରଭୁ କହିଲେ ତୁ ନିତ୍ୟ କୃଷ୍ଣ ଦାସ, କୃଷ୍ଣ ତୋର ନିତ୍ୟ ଈଶ୍ୱର, ତୁ ତାଙ୍କର ନିତ୍ୟ ଦାସ। କୃଷ୍ଣଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ଅଛି, କିନ୍ତୁ ଆମେ ତା ଭୁଲି ଏଠି ମାଇକ ସମ୍ବନ୍ଧରେ ଜଡ଼ିତ ହେଇଯାଇଛେ, ଅନିତ୍ୟ ସମ୍ବନ୍ଧରେ ଜଡ଼ିତ ହେଇଯାଇଛେ। ପ୍ରଥମେ ସେଇ କଥା କହିଥିଲି, ପାଞ୍ଚଟି ସମ୍ବନ୍ଧର କଥା। ଏ ମାଇକ ସମ୍ବନ୍ଧ, ମେଟେରିଆଲ ରିଲେସନସିପ, ମୁଖ୍ୟ ନିତ୍ୟ ସମ୍ବନ୍ଧ କୃଷ୍ଣ ସହିତ ଭୁଲି ଯାଇଛେ, ସେ ହଉଛି ଆମର ଦୁଃଖର କାରଣ। ଆମେ ସେଥିପାଇଁ ଦୁଃଖ ପାଉଛେ ଏଠି। ସେଥିପାଇଁ ଅନିତ୍ୟ ଏଇ ଭୌତିକ ଜଗତ ଯେ ଅନିତ୍ୟ ଦୁଃଖାଳୟ, ଏ ମାୟାକୃତ କାରାଗାର, ମାୟା ତିଆରି କରିଥିବା ବନ୍ଦିଶାଳାରେ ପଡ଼ିକରି ଆମେ ବନ୍ଦୀ ହେଇକରି ଦଣ୍ଡ ପାଉଛେ, ଏଥିପାଇଁ ଏ ହଉଛି କାରଣ। ତେଣୁ ସାଧୁ ଶାସ୍ତ୍ର, ସାଧୁ ମହାଜନ ଏବଂ ଭଗବାନ ଶାସ୍ତ୍ର ଏ ଆମର ମଙ୍ଗଳାକାଂକ୍ଷୀ ଆମକୁ ଏ ଶିକ୍ଷା ଦଉଛନ୍ତି, ଇଏ ଆମକୁ ଚେତନା ଦଉଛନ୍ତି, ଆମ ସ୍ୱରୂପ ସମ୍ବନ୍ଧରେ କଥା କହୁଛନ୍ତି। ଏଇ ସ୍ୱରୂପରେ ରହିବା ପାଇଁ କରିବାକୁ ଦରକାର ପଡୁଛି। ନିତ୍ୟ କୃଷ୍ଣ ଦାସ ଶ୍ରୀ ମହାପ୍ରଭୁ ଆସିଲେ, ମୁଁ କହୁଥିଲି, ଶିଖେଇଲେ ଶରଣାଗତି ନାମିକ ଶରଣତ୍ୱ, ଏ ଚାରୋଟି ନିୟମ। ମାଛ ମାଂସ ଅଣ୍ଡା ପିଆଜ ରସୁଣ ଆହାର ନାହିଁ, କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ। ଚାରୋଟି ନିୟମ ପାଳନ କରିବ। ଏଇ ଭଗବାନଙ୍କର ନାମ ଯୋଉ ସ୍ଥାନରେ ଯିଏ ଅଛି ସେଇ ସ୍ଥାନରେ ସେ ରହୁ, ସ୍ଥାନ ବଦଳେଇବାର କିଛି ନାହିଁ। ଏଇ ନିୟମ ପାଳନ କରି ସଦ୍ଗୁରୁ ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ହରିନାମ କରନ୍ତୁ ଏବଂ ସଦାଚାରମୟ ଜୀବନ ଯାପନ କରନ୍ତୁ। ଦେଖନ୍ତୁ କେମିତି ଆନନ୍ଦ ମିଳୁଛି, କେମିତି ପ୍ରକୃତରେ ଆନନ୍ଦ ସୁଖ ଶାନ୍ତି ମିଳୁଛି। ଏବଂ ଶେଷରେ ମୃତ୍ୟୁ ତ ନିଶ୍ଚିତ ଧ୍ରୁବ, କିନ୍ତୁ ମାଂ ସ୍ମରଣ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତତ୍ର ସଂଶୟ। ଭଗବତ ଗୀତାରେ କଥା ଭଗବାନ କହିଲେ, ମୃତ୍ୟୁ ତ ନିଶ୍ଚୟ, ମୃତ୍ୟୁ ସମୟରେ ମତେ ସ୍ମରଣ କରି ଯେ ଶରୀର ତ୍ୟାଗ କରିବ ସେ ମୋ ପାଖକୁ ଯିବ, ଭଗବାନଙ୍କ ପାଖକୁ ଯିବ, ଭଗବାନ ଭଗବତ ଧାମକୁ ଯିବ, ଆଉ ନର୍କକୁ ଯିବ ନାହିଁ ବା ଏଠି ଆଉ ଜନ୍ମ ହବ ନା, ଏ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣାୟମାନ ହବ ନା, ଆଉ ଦୁଃଖ ଭୋଗିବ ନା, ଆଉ ମାତୃକୁକ୍ଷିରେ ସ୍ଥାନ ପାଇବ ନା। ମାତୃକୁକ୍ଷିରେ ସ୍ଥାନ ପାଇବା ମାନେ ଦୁଃଖ, ଜନ୍ମ ଗୋଟେ ଦୁଃଖ ଯନ୍ତ୍ରଣା, ଆଉ ମାତୃକୁକ୍ଷିରେ ସ୍ଥାନ ପାଇବ ନା। ଏ କଥା, ଏ ଉପାୟ ଆମକୁ ଦିଆଯାଇଛି, ଭଗବାନ କୃଷ୍ଣ ଦେଇଛନ୍ତି। ହା କୃଷ୍ଣ ବୋଲି ଯାଉ ଜୀବ, ଜୀବ ଯିବା ବେଳେ କୃଷ୍ଣଙ୍କ ସ୍ମରଣ କେମିତି କରିବା, ତାଇ ହଉଛି ଆମର ଜୀବନର ସାର୍ଥକତା, ତା ହଉଛି ଜୀବନର ସାର୍ଥକତା।
ଯେ ମୃତ୍ୟୁ ସମୟରେ ସେ ଭଗବାନ କୃଷ୍ଣ ବା ନାରାୟଣଙ୍କୁ ଅନ୍ତେ ନାରାୟଣ ସ୍ମୃତି।
ଏତାଭ୍ୟାಂ ସାଂଖ୍ୟଯୋଗଭ୍ୟାಂ ସ୍ୱଧର୍ମं ପରିନିଷ୍ଠ ଜନ୍ମଲାଭ ପରେ ପୁଂସାଂ।
ଜନ୍ମ ଲାଭ ପର ପୁଂସାଂ ଅନ୍ତେ ନାରାୟଣ ସ୍ମୃତି। ଏ ଭାଗବତ ଦ୍ୱିତୀୟ ସ୍କନ୍ଧର କଥା ଆଜ୍ଞା, ଏ ସବୁ ଭାଗବତର। ଅନ୍ତେ ନାରାୟଣ ସ୍ମୃତି, ଅନ୍ତ କାଳରେ ମୃତ୍ୟୁ ସମୟରେ ନାରାୟଣ ସ୍ମୃତି ଯାହାର ହେଇଛି ତାରି ଜୀବନ ସାର୍ଥକ ହେଇଛି, ମଣିଷ ଜୀବନ ସାର୍ଥକ ହେଇଛି ତାର। ସେ ନାରାୟଣଙ୍କ ଧାମକୁ ଯିବ, ସେ ଆଉ ଏ ଦୁଃଖାଳୟରେ ଜନ୍ମ ହେଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହବ ନା, ଆଉ ମାତୃକୋକ୍ଷିକି ଆସିବ ନା। ଏ ସୁଯୋଗ ଆମକୁ ଏ ମାନବ ଜୀବନରେ ଦିଆଯାଇଛି। ତା ଯଦି ଆମେ ଜୀବନ ଯାକ ଅଭ୍ୟାସ ନ କରିବା, ସେ ଭଗବାନଙ୍କର କୃପା ଯଦି ଆମକୁ ନ ମିଳିବ, ଆମେ କଣ ଇଚ୍ଛା କରିକିରି ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବା? ହଁ, ଦେଖିବା, ହଁ, ମୃତ୍ୟୁ ସମୟ ଆସିବ ଯେତେବେଳେ ଆମେ ସେତେବେଳେ ନାରାୟଣ ଡାକିବା। ବାବା, ଏମିତି କହିଲେ ହେଇଯାଏ ନା, ମନକୁ ମନ ଦିଲିକା ଲଡୁ ଖାଇଲେ ହବ ନା ବାପା? ମୃତ୍ୟୁ ସମୟ ଭୟଙ୍କର ଯନ୍ତ୍ରଣାଦାୟକ ସମୟ। କଫବାତ ପିତୈ କଣ୍ଠାବରୋଧନ ବିଦୌ ଭଜନଂ କୁତସ୍ତେ। କଫବାତ ପିତୈ କଣ୍ଠାବରୋଧନ ବିଦୌ ଭଜନଂ କୁତସ୍ତେ। ଏରେ କଫ ବାତ ପିତ୍ତ କଣ୍ଠରୋଧ କରିଦବ, କି ଭଜନ କରିବ? କଥା ତ କହିପାରିବ ନା, କଣ୍ଠରୋଧ ହେଇଗଲାଣି, କୋମା ଷ୍ଟେଜ ହେଇଗଲାଣି, ଅନକନସିୟସ, ଲୋକ ଚିହ୍ନି ପାରିବ ନା, କଥା କହିପାରିବ ନା, ଚେତନା ନାହିଁ, ଭଜନ କରିବ ସେତେବେଳେ? ଭୟଙ୍କର ଯନ୍ତ୍ରଣାଦାୟକ ସମୟ, ମୃତ୍ୟୁ ସମୟ। ହଁ, ଆସିଲେ ଦେଖିବା, ହବ ସେତେବେଳେ ନାରାୟଣ କହିବା। କଣ ମନକୁ ମନ ଦିଲିକା ଲଡୁ ଖାଉଛ ନା କଣ ହେଇଯାଏ ମନକୁ। ମତ ସ୍ମୃତି ଜ୍ଞାନଂ ଅପହନଞ୍ଚ, ଭଗବାନ କହିଲେ ମୋ ଠାରୁ ଆସିବ। ମତ ସ୍ମୃତି ଜ୍ଞାନଂ ଅପହନଞ୍ଚ, ମୋ ଠାରୁ ଆସିବ ସ୍ମୃତି ବିସ୍ମୃତି ଜ୍ଞାନ। କୃଷ୍ଣ ଯଦି କୃପା କରିବେ, ସେ ନାରାୟଣ ଯଦି କୃପା କରିବେ, ତାହେଲେ ସ୍ମୃତି ହବ, ନଚେତ ତୁମେ କଣ ଚେଷ୍ଟା କରି ସ୍ମୃତି କରିବ କରିପାରିବ? ହବ ନା। ଆପଣ ଦେଖୁନାହାନ୍ତି, ସେଥିପାଇଁ ଆମର କଥା ଅଛି, ଆମର ଏଇ ପ୍ରଥା ଅଛି। ଜଣେ ମରିବାକୁ ଯାଉଛି, ଗୁଡୁଗୁଡୁ ହେଲାଣି, ହେଇ ଟିକେ ନିର୍ମାଲ୍ୟ ପାଣି, ମହାପ୍ରସାଦ ପାଣି ଟିକେ ତା ପାଟିରେ ଦିଅ, ହେଲେ ସାର୍ଥକ ଗତି ହଉ ତାର। ଭାଗବତ ଟିକେ ପଢରେ, କୀର୍ତ୍ତନ ଟିକେ କରେ, ତା କାନରେ ବାଜୁରେ। କୃଷ୍ଣ ହେଲେ କାନରେ ବାଜୁ ହେଲେ ତାର, କୃଷ୍ଣ ହେଲେ କହୁ ଟିକେ। ଇ କଥା ବନ୍ଦୋବସ୍ତ ଅଛି ଆମର। ଇ କଥା କାହିଁକି ଏଥିପାଇଁ କରାଗଲା। ମାଂ ଏବ ସ୍ମୃତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଏଥିରେ ସଂଶୟ ନାହିଁ, ସନ୍ଦେହ ନା। That is the success of life, human life. ତା ହେଉଛି ମାନବ ଜୀବନର ସାର୍ଥକତା। ଅନ୍ତେ ନାରାୟଣ ସ୍ମୃତି। ତା ଯଦି ନହେଲା କଣ ହେଲା? ତା ଯଦି ନହେଲା କଣ ହେଲା? ତାହେଲେ ତ ମାନବ ଜୀବନ ଅଧପାତ ହେଇଗଲା। ତାଇ ତ କଥା, ଯୋଉ ମାନବ ଜୀବନ ମିଳିଥିଲା ତାର କୋଉ ସାର୍ଥକତା ରହିଲା ତମର? ପୁଣି କୀଟ ହବ କି ପତଙ୍ଗ ହବ କି ବୃକ୍ଷ ହବ କି ସ୍ଥାବର ହବ କି କଣ ହେବ, କୁଆଡେ କୁଆଡେ ହବ, କେତେ କୁଆଡେ ପୁଣି ବୁଲିବ। ଏଇଟା ବାର୍ତ୍ତା କୁହାହଉଛି ଆମକୁ। ସେଥିପାଇଁ ଏ ଚେତନା ଦିଆହଉଛି, ଏ ସାଧୁ ଶାସ୍ତ୍ର ଗୁରୁମୁଖରେ ଏ କଥା କୁହାଯାଉଛି। ବିବେକୀ ଲୋକ, ବୁଦ୍ଧିମାନ ବ୍ୟକ୍ତି ତାକୁ ଗ୍ରହଣ କରିବ ନା, ଏଇ ମୁହୂର୍ତ୍ତରେ ଗ୍ରହଣ କରିବି, ଏଇ ମୁହୂର୍ତ୍ତରୁ ମୁଁ ଗ୍ରହଣ କରିବି, ଏଇ ମୁହୂର୍ତ୍ତରୁ ହରି ସ୍ମରଣ କରିବି, ଏଇ ମୁହୂର୍ତ୍ତରୁ ହରିନାମ କରିବି, ଏଇ ମୁହୂର୍ତ୍ତରୁ ସଦାଚାର ପାଳନ କରିବି, ଏ ପ୍ରକାର ଜୀବନଯାପନ କରିବି, ଭାଗବତ ଜୀବନ ଯାପନ କରିବି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ହରେ କୃଷ୍ଣ।
ଜୟ ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଗୌର ଭଗବାନ।